ନମସ୍କାର, କେମିତି ଅଛନ୍ତି ଆପଣମାନେ? ମହାପ୍ରଭୁଙ୍କୁ ନେଇ ସେମିତି ଝୁରୁଥିବେ, ତାଙ୍କୁ ଭଲ ପାଉଥିବେ, ଭଲରେ ଥିବେ ନିଶ୍ଚୟ, ହସିକିରି ଥିବେ। ମହାପ୍ରଭୁ ତ ସବୁ ମୁହୂର୍ତ୍ତରେ ଆମ ପାଖରେ ଅଛନ୍ତି, କେଉଁଠି ନାହାନ୍ତି ସେ। ପ୍ରତିଟି ନିଶ୍ୱାସରେ, ପ୍ରତିଟି ବିଶ୍ୱାସରେ, ଆମର ଆତ୍ମାର ଅନ୍ତରର ଭଲ ପାଇବାରେ ସେ ହିଁ ଥାନ୍ତି। ଆଜି ଜଗନ୍ନାଥ ମହିମାରେ ଆପଣମାନଙ୍କୁ ମୁଁ ନେଇଯିବି ଏକ ମହାପ୍ରଭୁଙ୍କୁ ଭଲ ପାଉଥିବା ଆଉ ଜଣେ ଏପରି ପବିତ୍ର ଆତ୍ମା, ଯାହା ମଧ୍ୟରେ ଆପଣ ଶୁଣିଲା ପରେ ଅନୁଭବ କରିବେ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ହିଁ ଥିଲେ। ଆପଣମାନେ ଆମେମାନେ ଛୋଟବେଳୁ ସେଇ ମହାପ୍ରଭୁଙ୍କୁ ନେଇକରି କିଛି ଭକ୍ତଙ୍କ ନାଁ ଶୁଣିଛୁ, ଯାହାଙ୍କ ନାଁ ଆମମାନଙ୍କର ବାପା ଅଜା କାଳରୁ ସେମାନେ ତାଙ୍କ ପିଲାକୁ କହୁଥିଲେ, ଆମ ଭିତରେ ସେଇ ମହାପ୍ରଭୁଙ୍କୁ ନେଇ ଭଲ ପାଇବାକୁ ଜାଗ୍ରତ କରୁଥିଲେ। ଆ ପୂର୍ବରୁ ମୁଁ ଆପଣଙ୍କୁ ମୋର ପିଲାବେଳର ଗୋଟେ ଛୋଟ କଥା ମୁଁ କହିଦେଉଛି ସଂକ୍ଷେପରେ। ଯେତେବେଳେ ମୋର ବାପା କେନ୍ଦ୍ରାପଡ଼ାରେ ଇଞ୍ଜିନିୟର ଥିଲେ, ମୁଁ ସେଇଠି ଜନ୍ମ ହେଇଥିଲି। ଜନ୍ମର କିଛି ଦିନ ପରେ ମୋତେ କୌଣସି ଗୋଟେ ରୋଗ ହେଲା, ଯେଉଁଟାକୁ ବାପା ବୋଉ ସମସ୍ତେ କଟକ ଦେଖେଇଲେ, ବାହାରେ ଆଣି ଦେଖେଇଲେ। କିନ୍ତୁ ଆସ୍ତେ ଆସ୍ତେ ମୋର ସ୍ୱାସ୍ଥ୍ୟର ଅବସ୍ଥା ଖରାପ ହେବାକୁ ଗଲା। ଆସ୍ତେ ଆସ୍ତେ ସମସ୍ତେ ଜାଣିଲେ ଯେ ଇଏ ମୃତ୍ୟୁ ମୁଖରେ ପଡ଼ିଯାଇପାରେ। ଘରେ ବି ଯେହେତୁ ପ୍ରଥମ କରି ବଡ଼ ପୁଅ, ମୁଁ ପ୍ରଥମ କରି ପୁଅଟା ହେଇଥାଏ, ସମସ୍ତେ ଦୁଃଖରେ ଥାଆନ୍ତି। ଯେହେତୁ ବାପା ଇଞ୍ଜିନିୟର ଥିଲେ, ସେତେବେଳେ ସବୁ ପ୍ରକାର ଚେଷ୍ଟା କରିଥିଲେ, କଟକରେ ଭଲ ଭଲ ଡକ୍ଟରଙ୍କୁ ଦେଖାଇଥିଲେ, କିନ୍ତୁ କ'ଣ ରୋଗ ହେଇଛି କେହି ଜାଣିପାରୁନଥିଲେ। ସମସ୍ତେ ମୋର ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ। ଦିନେ ଆମ ଘରେ ସେତେବେଳେ ଯେଉଁମାନେ କାମ କରୁଥିଲେ, ଯିଏ ରୋଷେଇଆ ଥିଲେ, ହରିୟାଣା ବୋଲି ମୋର ମନେ ଅଛି, ହରିୟାଣା, ସେ ବୋଉକୁ ଚୁପ୍ତରେ କହିଲେ, ମା ମୋତେ ଲାଗୁଛି ସାନବାବୁ ବଞ୍ଚି ଯାଇପାରନ୍ତି। ବୋଧ ହୁଏ ମୋତେ ବର୍ଷେ ଭିତରେ ସେତେବେଳେ ହେଇଥିଲା, ଯେତିକି ମୁଁ ବୋଉଠୁ ଶୁଣିଛି। କିନ୍ତୁ ତମେ କ'ଣ ସେଇଟା କରିପାରିବ? ବୋଉ ପଚାରିଲା, ପୁଅ ପାଇଁ ତ ସବୁ ମା ସବୁ କିଛି କରିପାରେ ନା। ମା, ଆମର କେନ୍ଦ୍ରାପଡ଼ାରେ ଯେଉଁ କଂସେଇ ସାହି ଅଛି, ସେଇ କଂସେଇ ସାହି ପାଖରେ ଯେଉଁ ମୁସଲମାନ ବସ୍ତି ଅଛି, ସେଠି ଗୋଟେ ବୁଢ଼ୀ ମା ପାଖକୁ ପୁଅକୁ ନେଲେ ମୋତେ ଲାଗୁଛି ପୁଅ ବଞ୍ଚି ଯାଇପାରେ, ସାନବାବୁ ବଞ୍ଚି ଯାଇପାରନ୍ତି। କିନ୍ତୁ ସେତେବେଳେ ରକ୍ଷଣଶୀଳ ସମାଜ ଥିଲା। କଂସେଇ ସାହି ମୁସଲିମ ବସ୍ତିକି ବାପା ସେତେବେଳେ ଥିଲେ, ଯେହେତୁ ଆମ ଘରେ ସେ ଗୋଟେ ଅଲଗା ଟାଇପ୍ର ମାହୋଲ ଥିଲା ଆମ ଘରେ। ବାପା ସେମିତି ସେ କେବେ ଜାତି ଇଏ ସେ ସବୁ ଦେଖନ୍ତି ନାହିଁ। ତଥାପି ଯେହେତୁ ଇଏ ଥିଲା, ହରିୟାଣା ଚୁପ୍ତରେ ଗୋଟେ ରିକ୍ସାବାଲା ଡାକିକିରି ଆଣିଲେ। ସେତେବେଳେ ରିକ୍ସା ହିଁ ଥିଲା, ରିକ୍ସାକୁ ଲୁଗାରେ ଢାଙ୍କି ଦିଆଗଲା ଚାରିପଟ। ବୋଉ ଲୁଚିକିରି ମୋତେ ଧରିକିରି ଆସିଲା ସେଇ କେନ୍ଦ୍ରାପଡ଼ାର ମୁସଲିମ ବସ୍ତି ଭିତରେ କଂସାଇ ସାହି ପାଖରେ। ହରିୟାଣା ଯାଇ ସେଇ ବୁଢ଼ୀ ମା'ଟିକି, ମୁସଲିମ ମା'ଟିକି ଡାକିକିରି ଆଣିଲା। ସେ ମୁସଲିମ ମା'ଟି କୋଳକୁ ଯେତେବେଳେ ମୋ ବୋଉ ଦେଲା, ମୋତେ ଦେଲା, ସେ କ'ଣ କହିଲେ, ବୋଉ କହିଲା, ସେ ମୋ ମୁଣ୍ଡକୁ ଆଉଁସି ଦେଲେ, କିଛି ଆଖି ବୁଜିକିରି କିଛି କହିଲେ, ଆଖି ବୁଜିକିରି କିଛି କହିଲେ ମୋ ମୁଣ୍ଡକୁ ଆଉଁସିଲା ପରେ। ତାପରେ ମୁଁ ଯେଉଁ 5-6 ଦିନ ହେଲା ପୁରା ନିସ୍ତେଜ ହେଇଯାଇଥିଲି, କିଛି କାନ୍ଦୁ ବି ନଥିଲି। ତାପରେ ହଠାତ୍ କିରି ମୁଁ କାନ୍ଦିବା ଆରମ୍ଭ କଲି। 5-6 ଦିନ ପରେ କାନ୍ଦିବା ଆରମ୍ଭ କଲି। ଆଉ ମୋ ଦେହ ଯେଉଁ ନୀଳବର୍ଣ୍ଣ ପଡ଼ିଯାଇଥିଲା, ତା ବୋଉ କହେ, ତାପରେ ଆସ୍ତେ ଆସ୍ତେ ସେଇଠି କିଛି ସମୟ ପରେ ଯେତେବେଳେ ବୋଉ ହାତକୁ ଏ ମୁସଲିମ ମାଟି ବଢ଼େଇଲା ମୋତେ, ସେତେବେଳକୁ ମୁଁ ସତେଜ ଦେଖାଯାଉଥିଲି। ମୁସଲିମ ମାଟି ସେତେବେଳେ ବୋଉକୁ କହିଥିଲା, ନେ ମା ତୋ ପୁଅକୁ ନେ, ଆଉ ତୋ ପୁଅର କିଛି ହେବନି, ତୋ ପୁଅ ବଞ୍ଚିଗଲା। ଏ କହିବାର କାହିଁକି କହିଲି କି ଯଦି ସେଇ ମୁସଲିମ ମାଟାର ଦୁଆ ସେଇ ଏଇ ମାଆର ପୁଅ ଉପରେ ଯଦି ସେଦିନ ନଥାନ୍ତା, ଆଜି ଏଇ ପୁଅଟି ଆପଣମାନଙ୍କ ଆଗରେ ମୁଁ ମହାପ୍ରଭୁଙ୍କ କଥା କହିପାରୁନଥାନ୍ତା। ମନ ବି ବେଳେବେଳେ ଅସ୍ଥିର ହୁଏ। ଆମେ ଛୋଟବେଳୁ ସମସ୍ତେ ଶୁଣିଛୁ ସାଲବେଗଙ୍କ ଆଜ୍ଞାଙ୍କର ଜଣାଣ। ସାଲବେଗ ଆଜ୍ଞାଙ୍କର ଜଣାଣ ସବୁବେଳେ ଶୁଣିଛୁ। ଯେତେବେଳେ ଶୁଣିଛୁ ଯେ ଏକାତ ଭକତ ଜୀବନ, ଆଖିରେ ଲୁହ ଚାଲି ଆସେ। ଛାଁ ଛାଁ ଭିତରେ କିଛି ନ ଜାଣୁଥିବା ଛୋଟବେଳର ପିଲା ହୋଇକରି ମଧ୍ୟ ମୋ ଆଖିରେ ଲୁହ ଚାଲି ଆସେ, ଧାର ଧାର ଲୁହ ଆସିଯାଏ। ମହାପ୍ରଭୁଙ୍କୁ ସେତେବେଳେ ବି ଜାଣିନଥିଲି, ବାପା ଚିହ୍ନେଇ ଦେଇଥିଲେ ଇଏ ଆମ ଘରର ଠାକୁର। ବଡ଼ ବଡ଼ ଆଖି, ଆଖିରେ ଭିତରେ ଅନେକ କିଛି ଲାଗେ ଯେ ତାରି ଭିତରେ ବହୁତ କିଛି ଅଛି। ଛୋଟ ପିଲା, କୁନି ପିଲାବେଳେ ଯେତେବେଳେ ଏକାତ ଭକତ ଜୀବନ ଶୁଣେ, ସେତେବେଳେ ଭିତରେ କୋହ ଆସିଯାଏ, ଲୁହ ଆସିଯାଏ। କ'ଣ ଥାଏ ମୁଁ ଜାଣିନଥିଲି, ସେତେବେଳେ ଜାଣିନଥିଲି। ଏମିତି ବି ଆପଣମାନଙ୍କ କ୍ଷେତ୍ରରେ ହେଇଥିବ। ସାଲବେଗଙ୍କର ଯେତେ ଜଣାଣ ଅଛି, ତାକୁ ଶୁଣିଲା ବେଳେ ଛାଏଁ ଛାଏଁ ଆପଣଙ୍କ ଆଖିରୁ ଧାର ଧାର ଲୁହ ଆସୁଥିବ। ମନରେ ବି ସବୁବେଳେ ଥାଏ, ଛୋଟବେଳୁ ସବୁବେଳେ ଏମିତି ବି ଥିଲେ, ଭକ୍ତ ଥିଲେ, ସାଲବେଗ ଆଜ୍ଞାଙ୍କ ପରି ଭକ୍ତ ଥିଲେ, ଯାହାଙ୍କ ପାଇଁ ନନ୍ଦିଘୋଷ ରହିଯାଇଥିଲା, ଯାହାଙ୍କ ପାଇଁ ମହାପ୍ରଭୁ ସ୍ୱୟଂ ରତ୍ନ ସିଂହାସନ ଅନେକ ଥର ଛାଡ଼ିଛନ୍ତି। ବଳରାମଙ୍କ ଆଜ୍ଞା ପାଇଁ ଆଉ ଦିନେ ଆପଣଙ୍କ ଆଗରେ ବଳରାମଙ୍କ ଆଜ୍ଞାଙ୍କ କଥା କହିବି। ଦାସିଆ ଆଜ୍ଞାଙ୍କ ପାଇଁ ଯାହାଙ୍କ ମହାବାହୁ ବଢ଼ି ଆସିଥିଲା, ଯାହାଙ୍କ ନଡ଼ିଆ ନେବା ପାଇଁ, ଯାହାଙ୍କ ଆମ୍ବ ପାଚିଆ ଖାଲି କରି ନାଲିଆ ଓଠରେ ଗୋଟେ ଗୋଟେ ଆମ୍ବ ଖାଇକିରି ସେଠି ଟାକୁଆ ପକାଇ ଦେଇଥିଲେ, ରତ୍ନ ସିଂହାସନ ପାଖରେ ପକାଇଥିଲେ, ପ୍ରମାଣ କରିଥିଲେ ଯଦି ଦୁନିଆରେ ମୁଁ ଯଦି ଭଲ ପାଏ, କେବଳ ମୋତେ ପ୍ରାଣ ଭରି ଭଲ ପାଉଥିବା ମଣିଷଟିକୁ। ବ୍ରହ୍ମାଣ୍ଡର ସବୁକିଛି ହେଇ ମଧ୍ୟ ମୁଁ ପିଲାଙ୍କ ପରି ଅଳି କରେ, ତାଙ୍କ ହାତରୁ ଆମ୍ବ ଖାଏ, ନଡ଼ିଆ ଖାଏ, ତାଙ୍କ ପାଖରୁ ସବୁକିଛି କରେ। ଥରେ ନାରଦ ଆସି ପହଞ୍ଚିଥିଲେ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ଦେଖିଲେ ପ୍ରଭୁ 60 ପଉଟି ବଢ଼ା ହେଇଛି, ପ୍ରଭୁ କିନ୍ତୁ ଗୋଟେ କଦଳୀ ପତ୍ରରେ ଗୋଟେ ଆମ୍ବ ଖାଉଛନ୍ତି। ନାରଦ ପଚାରିଲେ, ପ୍ରଭୁ ଆପଣ 60 ପଉଟି ଏଠି ବଢ଼ା ହେଇଛି, ଆପଣ ତାକୁ ଛାଡ଼ିକିରି ଆମ୍ବଟି ଖାଉଛନ୍ତି? ପ୍ରଭୁ ହସିଥିଲେ, ଇଏ 60 ପଉଟି ତ ସଂସାର ପାଇଁ, ଏଇ 60 ପଉଟି ତ ସଂସାର ପାଇଁ, ସେମାନଙ୍କ ଖାଇବା ପାଇଁ ମୁଁ ଟିକେ ଅନେଇ ଦିଏ ଆକୁ, କିନ୍ତୁ ମୁଁ ଯଦି ଖାଏ, କିଏ ମୋତେ ଶ୍ରଦ୍ଧାରେ ଯଦି ଗୋଟେ ପତ୍ରଟି ଦେଲେ ବି ତାକୁ ଗ୍ରହଣ କରେ, ଫଳଟି ଦେଲେ ବି ଗ୍ରହଣ କରେ, ସେଇଥିରେ ମୋର ପେଟ ପୁରିଯାଏ। ଏମିତି ମନରେ ବି ଥିଲା ସାଲବେଗଙ୍କ ଆଜ୍ଞାକୁ କେତେ କେତେ ଭଲ ପାଇବା ଥିଲା, ଯାହାଙ୍କ ପାଇଁ ମହାପ୍ରଭୁ ଅନେକ ବାର ରତ୍ନ ସିଂହାସନ ଛାଡ଼ିବା ସହିତ ନିଜ ନନ୍ଦିଘୋଷକୁ ଅଟକେଇ ଦେଇଛନ୍ତି। ମନରେ ଥାଏ, ଆମେ ଶୁଣି ଆସିଛୁ ପିଲାବେଳେ, ମନରେ ଥାଏ କେତେ ଭାଗ୍ୟବାନ ସେଇମାନେ, ସେଇ ପିଢ଼ିର ସେଇମାନେ ହେଇଥିବେ ଯେଉଁମାନେ ସାଲବେଗ ଆଜ୍ଞାଙ୍କୁ ପାଖରୁ ପାଇଛନ୍ତି, ଯାହା ସାଲବେଗ ଆଜ୍ଞାଙ୍କ ପାଦଧୂଳି ନେଇଛନ୍ତି, ସାଲବେଗ ଆଜ୍ଞାଙ୍କ ସହିତ ମିଶିଛନ୍ତି, ସାଲବେଗଙ୍କ ଆଜ୍ଞାଙ୍କ ମୁହଁରୁ ପ୍ରତ୍ୟକ୍ଷରେ ଭଜନ ଶୁଣିଛନ୍ତି। କୃପାମୟ ସେ, କରୁଣାମୟ ସେ, କରୁଣାର ସିନ୍ଧୁ ସେ, ସେ ଦିନେ ନା ଦିନେ ଏଇ ଯେଉଁ ମୋର ଆଶାକୁ ବି ଦିନେ ପୂରଣ କଲେ। ଆପଣମାନେ ସମସ୍ତେ ଜାଣିଥିବେ ଶରଣାବିନ୍ଦକୁ, ଶରଣାବିନ୍ଦ ଓଝା, ଯିଏ ମହାପ୍ରଭୁଙ୍କୁ ଭଲ ପାଉଥିବା ଆତ୍ମାଟିଏ, ଯାହାର ସ୍ଥିତି ଅବସ୍ଥିତି ସବୁ ମହାପ୍ରଭୁଙ୍କୁ ନେଇକରି ଶରଣାବିନ୍ଦ ଆପଣମାନେ ଦେଖିଥିବେ। ତା ସହିତ ଶ୍ରୀଚରଣ ଥାଏ ପ୍ରାର୍ଥନାରେ ଗୋଟେ ସିରିଏଲ୍ ଚାଲିଥାଏ, ଚକୁଳିଆ ପଣ୍ଡାର ସିରିଏଲ୍ ଚାଲେ। ଶରଣାବିନ୍ଦ ମୋତେ ଥରେ ଫୋନ୍ କଲା, ଭାଇ ମୁଁ ଆଜି ସାଲବେଗଙ୍କୁ, ଦ୍ୱିତୀୟ ସାଲବେଗଙ୍କୁ ପାଖରେ ପାଇଯାଇଛି, ତାଙ୍କଠୁ ମହାପ୍ରଭୁଙ୍କ ଭଜନ ଶୁଣିଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କିଏ ସେ? ସେ ସେଇଠୁ ମୋତେ ଗୋଟେ ନମ୍ବର ଦେଲା, କହିଲା ଭାଇ ଆମେ ଏଇ ସିରିଏଲ୍ ପାଇଁ ଆମେ ଯାଇଥିଲୁ ନୟାଗଡ଼ର ଖଣ୍ଡପଡ଼ା, ସେଠି ଖଣ୍ଡପଡ଼ାରେ ଆମେ ଭେଟିକିରି ଆଇଲୁ। ଆଉ ସିଏ କେବଳ ଜାଣନ୍ତି ମହାପ୍ରଭୁ ହିଁ ତାଙ୍କର ସ୍ଥିତି, ତାଙ୍କର ଅବସ୍ଥିତି, ତାଙ୍କର ଉପସ୍ଥିତି କେବଳ ହିଁ ମହାପ୍ରଭୁ ଥାଆନ୍ତି। ନମ୍ବର ଦେଲା ଶରଣାବିନ୍ଦ ମୋତେ 9:45ରୁ 10ଟା ଭିତରେ ଫୋନ୍ କଲା। ଛୋଟ ମନରେ ମୋର ଥାଏ ଯେ କେମିତି ତାଙ୍କ ସହିତ କଥା ହେବି, ଯେହେତୁ ରାତି 10ଟା ହେଇଯାଇଥିଲା, ସେଦିନ ଶୁକ୍ରବାର ଥିଲା, ତା ପରଦିନ ଶନିବାର ଥିଲା। ମୁଁ କହିଲି ନାଇଁ, ଶନିବାର ଅଫିସରୁ ଫେରିଲା ପରେ ମୁଁ କଥା ହେବି। ଶନିବାର ଦିନ ରାତିରେ, ତାର ପରଦିନ ଶନିବାର ଦିନ ରାତିରେ ଫେରିକିରି ବିଳମ୍ବିତ ରାତିରେ ମୁଁ ଫୋନ୍ କଲି। ଯେତେବେଳେ ସେ ଫୋନ୍ ଉଠେଇଲେ, ସେ ତାଙ୍କ ତରଫରୁ କହିଲେ, ହରିଓମ ଆଜ୍ଞା, ହରିଓମ ହରିଓମ। ମୁଁ ସ୍ତବ୍ଧ ହେଇଗଲି। କହିଲି ଆରେ କେତେ ପ୍ରାଣ ଭରି ଭଲ ପାଉଛନ୍ତି।
ମୁଁ ନିଜେ ବି ଜାତି ପ୍ରଥାକୁ ମୁଁ ନିଜେ ବିଶ୍ୱାସ କରେ ନା, କାହିଁକି ନା ମୁଁ ଜାଣିଛି ମୋ ପ୍ରଭୁ ଆଦି ଅନାଦି କାଳରୁ ଅଛନ୍ତି। କେଉଁ ଅନାଦି କାଳରୁ ଅଛନ୍ତି, ଯେତେବେଳେ କିଛି ଜାତି ହିଁ ନଥିଲା ସେତେବେଳେ ମୋର ପ୍ରଭୁ ହିଁ ଥିଲେ। ଗୋଟିଏ ହିଁ ଧର୍ମ ତାଙ୍କ ପରେ ସୃଷ୍ଟି ହେଲା, ସେ ହିଁ ସୃଷ୍ଟି କଲେ ସନାତନ ଧର୍ମ, ଯିଏ ହଜାର ହଜାର ବର୍ଷ ତଳର ଧର୍ମ। ଆଉ ଯେତେ ସବୁ ଆସ୍ତେ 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 ସବୁ ଧର୍ମକୁ ମୋର ସମ୍ମାନ ଅଛି, କିନ୍ତୁ ଆଦି ଅନାଦି କାଳରୁ ଯଦି ଗୋଟିଏ ଧର୍ମ କିଛି ଥିଲା, ସନାତନ ଧର୍ମ। ସେଇ ସନାତନ ଧର୍ମର ପୂର୍ବରୁ ଯଦି କାହାର ସ୍ଥିତି ଥିଲେ, ଯାହା ଯିଏ ହିଁ ସବୁକିଛି ସୃଷ୍ଟି କରିଥିଲେ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସେ ହିଁ କେବଳ ମୋର ମହାପ୍ରଭୁ। ଯେତେବେଳେ ସେ ହରିଓମ କହିଲେ, ମୁଁ ସ୍ତବ୍ଧ ହେଇଗଲି। ତାପରେ ମୁଁ ପଚାରିଲି, ଆପଣଙ୍କ ପାଖକୁ ମୋତେ ଟିକେ ଭେଟିବାର ଅଛି, ମିଶିବାର ଅଛି, ଆପଣଙ୍କ ପାଦ ଧୂଳି ଛୁଇଁବାର ଅଛି। ନା, ଯେତେବେଳେ ଭାଇ ମୋର ଆସ, ହଁ, ତୋ କଥା ବି ତମ ଶରଣାରବିନ୍ଦ ମୋତେ କହୁଥିଲା। ମୁଁ କହିଲି, ଭାଇ, କାଲି ମୋର ଛୁଟି ଅଛି, ମୁଁ ଟିକେ ଆପଣଙ୍କ ପାଖକୁ ଯିବି। ନା, ହଉ ଆସ। ମୁଁ ତାପରେ ଫୋନ୍ ରଖିଲି। ରାତି 10:30 ହେଇଥାଏ। ମୁଁ ଫେର ପଚାରିଲି, ଭାଇ, ମୁଁ କାଲି ଯିବି, ଆପଣଙ୍କ ପାଇଁ କ'ଣ ନେଇକରି ଯିବି? ସେ ଅଳ୍ପ ଟିକେ ହସିଦେଲେ, କହିଲେ, ତୁ ଆସୁଛୁ ତ ମୋ ପାଖକୁ, ତୁ ଆ, ତୁ ଆସିଲେ ବହୁତ ଭଲ ହେବ। ଦୁଇ ଭାଇ ଆମେ ବସିକିରି ମୁଁ ମହାପ୍ରଭୁଙ୍କର ଜଣାଣ ଗାଇବି, ତୁ ଶୁଣିବୁ, ତୁ ମୋ ପାଖରେ ବସିଥିବୁ। ଆଉ କ'ଣ ଆଣିବୁ ମୋ ପାଇଁ? ଆଉ କ'ଣ ଆଣିବୁ ମୋ ପାଇଁ? ତ ତୁ ଆସୁଛୁ, ବହୁତ ବଡ଼ କଥା। ଆମେ ଦୁଇ ଭାଇ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା, କିଛି ସମୟ ପାଇଁ ଆମେ ଲୀନ ହେଇଯିବା, ତନ୍ମୟ ହେଇଯିବା। ତାପରେ ମୋତେ କହିଲେ, ଯଦି ପାରୁଛୁ ମୋ ପାଇଁ ଯଦି ଆଣିପାରିବୁ, ମୁଁ ଗୋଟେ ଜିନିଷକୁ ଆଶା କରିଛି, ମୋ ପାଇଁ ମୁଠାଏ ଅବଢ଼ା ଆଣିପାରିବୁ? ଫୋନ୍ ଆକାଶକୁ ଅନେଇଲି, ବାହାରକୁ ଆସି ଆକାଶକୁ ଅନେଇଲି, ଆକାଶରେ ଜହ୍ନ ଥିଲେ। ଅନେଇଲି, ସେ ଜହ୍ନ ହିଁରେ ମହାପ୍ରଭୁଙ୍କର ଗୋଟେ ଆଖି ଚନ୍ଦ୍ର, ଗୋଟେ ଆଖି ସୂର୍ଯ୍ୟ, ତା ଦେହରେ କେବଳ ତାଙ୍କର ସ୍ଥିତି ଥିଲା। ମୁଁ କହିଲି, ମହାପ୍ରଭୁ ଜଣେ ବିକଳ ହେଇ କହିଛନ୍ତି, ମହାପ୍ରଭୁ ଟିକେ ଆଜି ରାତି 10:30 ବେଳେ, କାଲି ତ ସକାଳେ ମୁଁ ଯିବି ଖଣ୍ଡପଡ଼ା, ଆପଣ ହିଁ ଜାଣନ୍ତି, ଯଦି ଆପଣଙ୍କୁ ମୋର ଭଲ ପାଇବା ଥାଏ, ସେ ଭାଇର ଭଲ ପାଇବା ଥାଏ, ଯଦି ମହାପ୍ରସାଦ ମିଳେ, କେମିତି ମିଳିବ? ଗଲା, ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଥାଏ ସେ କଥା। ତାପରଦିନ ସକାଳୁ ଆମେ ଠିକ୍ 9:30 ପାଖାପାଖି, 9ଟା ପାଖାପାଖି ବାହାରିଲୁ ଖଣ୍ଡପଡ଼ା। ମୁଁ ବାହାରିଲି, ଖଣ୍ଡପଡ଼ା ବାହାରିଲି। ଖଣ୍ଡପଡ଼ା ଯିବାବେଳେ ଆମର କଟକ ଜଷ୍ଟ କ୍ରସ୍ କରୁଛି, ମୋର ଜଣେ ବନ୍ଧୁ, ସେ ବି ମହାପ୍ରଭୁଙ୍କୁ ଭଲ ପାଏ, ତା ନାଁ ଗୀତା ବୋଲି, ସିଏ ମୋତେ ହଠାତ୍ ଫୋନ୍ କଲା, ଆରେ ତୁ କେଉଁଠି ଅଛୁ? ମୁଁ କହିଲି, ଆରେ ମୁଁ ଗୋଟେ କାମରେ ବାହାରିଛି, ବାହାରକୁ ଯାଉଛି। ନା, ଆରେ ତୁ, ତୋତେ 3 ଦିନ ହେଲା କହୁଛି ଟିକେ ଆ, ଟିକେ ଆ, 2 ମିନିଟ୍ ତୋତେ ସମୟ ହେଉନି। ମୁଁ କହିଲି, ଆରେ କାହିଁ ଡାକୁଛୁ ମୋତେ, କ'ଣ ପାଇଁ ଡାକୁଥିଲୁ, କ'ଣ ଅର୍ଜେଣ୍ଟ କାମ ଅଛି? ନା, ହଁ, ତୋ ପାଇଁ କାମ ଅଛି, ତୁ ଆମେ ଏବେ ଭାଇର ମୋର, ଭାଇ ମାନେ ତାର ହଜବ୍ୟାଣ୍ଡ, ମୁଁ ତାଙ୍କୁ ବଡ଼ ଭାଇ ପରି ମାନେ, ସେ କହିଲେ ଆମେ ଦୁଇ ଜଣ ଏବେ ଝିଅ ପାଖକୁ ବାଙ୍ଗଲୋର ପଳେଇବୁ, ଆମ ଫ୍ଲାଇଟ୍ ଅଛି, ତୋ ମହାପ୍ରସାଦ ତୋ ପାଇଁ 3 ଦିନ ହେଲା ରଖିକିରି ବସିଛି, ତୁ ତୋ ମହାପ୍ରସାଦ ନେଇକରି ପଳେଇବୁ, ତୁ ମହାପ୍ରସାଦ ତୋ ପାଇଁ 3 ଦିନ ହେଲା ରଖିଛି, ତୋ ମହାପ୍ରସାଦ ତୁ ନେଇଯା, ଆମେ ଆଉ ଅଧଘଣ୍ଟା ପରେ ବାହାରିବୁ। ଆଖିରୁ ଲୁହ ଝଡ଼ିଗଲା। ମୁଁ କହିଲି, ମନେ ମନେ ସେମିତି ଭାବୁଥାଏ, କେତେ କୃପାମୟ ଆପଣ। ଆସି ପହଞ୍ଚିଲି ଗୀତା ଘର ପାଖରେ। ଗୀତା ଭିତରକୁ ଡାକିବା ଆଗରୁ ମୁଁ ଆଗରୁ ତାକୁ ଫୋନ୍ କରିଥିଲି, ତୁ ମହାପ୍ରସାଦ ଧରିକିରି ତୋ କବାଟ ପାଖକୁ ପଳେଇ ଆସ, ତା ଗେଟ୍ ପାଖକୁ, ମୋତେ ସମୟ ନାହିଁ, ତୁ ଘର ଭିତରକୁ ଯିବା ପାଇଁ ସମୟ ନାହିଁ। ଗୀତା ମହାପ୍ରସାଦ ଧରିକିରି ଗେଟ୍ ପାଖରେ ଠିଆ ହେଇଥାଏ, ଭାଇ ବି ସେଠି ଥିଲେ। ମୁଁ ତା ହାତରୁ ମହାପ୍ରସାଦ ନେଲାବେଳେ ସେ କହିଲା, ଯାହା ହଉ ତୋ ମହାପ୍ରସାଦ ତୋତେ ଦେଇଦେଲି, ମୁଁ ଟିକେ ଶାନ୍ତିରେ ଏବେ ଘରକୁ ଯାଇପାରିବି, ବାଙ୍ଗଲୋର ଝିଅ ପାଖକୁ ଯାଇପାରିବି। ମୁଁ ହସିଦେଲି। ମୁଁ କହିଲି, ତୁ ବୁଝିପାରିବୁନି ଏ ମହାପ୍ରସାଦ କାହାର, କିଏ କୃପା କରିଥିଲେ, କିଏ ହିଁ ପଠେଇଥିଲେ, କାହା ପାଇଁ ପଠେଇଥିଲେ। ହଁ, ମହାପ୍ରସାଦ ପାଇଁ ସଂସାରର, କିନ୍ତୁ କୃପା କରନ୍ତି ପ୍ରଭୁ, ତାଙ୍କର ଉଦ୍ଦେଶ୍ୟ ରଖି କୃପା କରିଥାନ୍ତି। କୃପା ପାରାବାର ସେ ଜାଣିଛନ୍ତି କାହା ଅନ୍ତର କେତେବେଳେ ମହାପ୍ରସାଦ ହିଁ ଖୋଜୁଥାଏ। ମହାପ୍ରସାଦ ଧରିକିରି ପହଞ୍ଚିଲି ଖଣ୍ଡପଡ଼ାରେ। ମୁଁ ଏହାପରେ ପହଞ୍ଚିଲି ମହାପ୍ରଭୁଙ୍କର ସେଠି ବହୁତ ପୁରାତନ ମହାପ୍ରଭୁଙ୍କର ମନ୍ଦିର ଅଛି। ସେଠି ମହାପ୍ରଭୁଙ୍କର ବହୁତ ବଡ଼ କମନୀୟ ବିଗ୍ରହ ଅଛି। ମୁଁ ସେ ମନ୍ଦିର ପାଖାପାଖି ଯେତେବେଳେ ବାହାରେ ଓହ୍ଲେଇଲି, ଫୋନ୍ କଲି। ଫୋନ୍ କଲା ପରେ ଭାଇ କହିଲେ ଯେ ଗୋଟେ କଥା କର, ପଚାରିକି ପଳେଇ ଆସ, ଏଠି ଯିଏ ଏଇ ଖଣ୍ଡପଡ଼ା ମନ୍ଦିରର ବଡ଼ ପଣ୍ଡା ଯିଏ ଅଛନ୍ତି ତାଙ୍କ ଘରେ ମୁଁ ଅଛି, ତାଙ୍କ ଦୁଆର ମୁହଁରେ ଅଛି, ତମେ ଆସ। ମୁଁ ଯେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଲି, ଆରେ ବାବା, ଇଏ ତ ମୁସଲିମ, ଇଏ କହିଲେ ଯେ ମୁଁ ଖଣ୍ଡପଡ଼ାର ଆଉ ଯିଏ ମହାପ୍ରଭୁଙ୍କର ବଡ଼ ପୂଜକ ବଡ଼ ପଣ୍ଡାଙ୍କ ଘରେ ଅଛି ମୁଁ। ତାପରେ ଗଲି, ଗଲାବେଳକୁ ଠିଆ ହେଇଛନ୍ତି ସେ ଭାଇ, କୁଣ୍ଢେଇ ପକାଇଲେ ମୋତେ। କୁଣ୍ଢେଇ ପକାଇଲା ପରେ ଆମେ ଦୁଇ ଜଣ ଭିତରକୁ ଗଲୁ। ବଡ଼ ପଣ୍ଡା ବି ନିଜେ ବହୁତ ବୟସ୍କ, ଉଠି ପାରୁନାହାନ୍ତି, ପାଦ ଛୁଇଁ ଚେୟାର ଉପରେ ବସିଥାନ୍ତି। ମୁଁ ତାଙ୍କୁ ପାଦ ଛୁଇଁ ପ୍ରଣାମ କଲି। ଭିତରକୁ ଗଲୁ। ଭିତରକୁ ଯେତେବେଳେ ଗଲୁ, ବା ସେ ବଡ଼ ପଣ୍ଡାଙ୍କର ଝିଅ ଯିଏ ଭଉଣୀ, ସିଏ ଭିତରକୁ ଡାକି ନେଲେ। ଗୋଟେ ସପ ପଡ଼ିଥାଏ ଚେୟାର ଉପରେ, ଆମେ ମନା କଲୁ, ଆମେ ଦୁଇ ଭାଇ ବସିଲୁ, ଦୁଇ ଭାଇ ବସିଲୁ। ସେ ମହାପ୍ରସାଦ ମୋ ଭାଇକି ଖୁଆଇଦେଲି, ସେ ଭାଇକି ଖୁଆଇଦେଲି। ସେ ତ ତାଙ୍କ ଆଖିରୁ ଧାର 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 ଲୁହ ଝରିବାରେ ଲାଗିଲା। ତାପରେ ତାଙ୍କ କଥା ମୁଁ ଆପଣଙ୍କୁ କହୁଛି। ଆମେ ଫେରିଯିବା ଆଜିକୁ 67 ବର୍ଷ ପୂର୍ବେ। ସେଇ ଖଣ୍ଡପଡ଼ାରେ କିଛି ବହୁତ କମ୍ ଘର ମୁସଲିମ ଘର ଥିଲେ। ସେଇ ମୁସଲିମ ଘର ଭିତରୁ ଜଣେ ମୁସଲିମ ଲୋକ ଥିଲେ, ତାଙ୍କ ନାଁ ଥିଲା ଆଜିକୁ 67 ବର୍ଷ ପୂର୍ବେ ଅମିନ ଖାଁ ବୋଲି। ଅମିନ ଖାଁ, ତାଙ୍କର ତିନି ଚାରିଟି ଝିଅ, ତାଙ୍କର ପୁଅ ହେଉନଥାଏ। ସିଏ ତାଙ୍କ ସ୍ତ୍ରୀକି ବହୁତ ଭଲ ପାଆନ୍ତି, କିନ୍ତୁ ସିଏ ନିଜେ ମାଂସ ବ୍ୟବସାୟ କରନ୍ତିନି, କିନ୍ତୁ ସେ ଯେଉଁ ଛେଳି କି ମେଣ୍ଢା ତାର ଚମଡ଼ା ବ୍ୟବସାୟ କରନ୍ତି ନିଜେ, କିନ୍ତୁ ମାଂସ ଯେଉଁଟା ବ୍ୟବସାୟ ସେଇଟା କରନ୍ତି ବ୍ୟବସାୟ। ସିଏ ପ୍ରାୟ ବେଳେବେଳେ ବହୁତ ଜୋରେ ବିରକ୍ତ ହେଇଯାଆନ୍ତି ତାଙ୍କ ସ୍ତ୍ରୀ ଉପରେ ଯେ ସମସ୍ତଙ୍କର ବେଟା ଅଛି, ମୋର ବେଟା ନାହିଁ, ତୁ ଗୋଟେ ମୋତେ ବେଟା ଦେଇପାରିଲୁନୁ। ଏମିତି କିଛି ତାଙ୍କର ଭିତରେ ବି ଆହୁରି ବି ବହୁତ କଥା ଅଛି, ସବୁ ଗୋଟେ ସୀମିତ ସମୟ ଭିତରେ ଆପଣମାନଙ୍କୁ କହିବାକୁ ପଡ଼ିବ। ଦିନେ ନେତ୍ର ଉତ୍ସବ ହେଇଛି, ସେଇଦିନ ସେ ତାଙ୍କର ବିଜନେସ୍ରୁ ଯେଉଁ ଚମଡ଼ା କଲେକ୍ସନ୍ କରିକିରି ସାଇକେଲରେ ଆସିକି ଘରେ ପହଞ୍ଚିଛନ୍ତି। ସ୍ତ୍ରୀ ଖାଇବାକୁ ବଢ଼ୁଛି, ସେ ଭୀଷଣ ରାଗି ଯାଇଛନ୍ତି ତାଙ୍କ ଉପରେ। ରାଗି ଯାଇକିରି ଭାତ ଥାଳିକି ଫୋପାଡ଼ି ଦେଉଛି, ନାଇଁ ତୋ ହାତରୁ ମୁଁ ଆଜି ଖାଇବି ନାହିଁ, ତୁ ଗୋଟେ ମୋତେ ଗୋଟେ ବେଟା ଗୋଟା ଦେଇପାରିଲୁନୁ, ମୋ କୂଳ ବୁଡ଼ିଯିବ, ତୋ ହାତରୁ ଖାଇପାରିବିନି, ମୁଁ ଖାଇବିନି, ଫୋପାଡ଼ି ଦେଲେ। ତାଙ୍କ ସ୍ତ୍ରୀକି ବହୁତ କଷ୍ଟ ଲାଗିଲା, କାନ୍ଦିଲେ। ସେ ବାରିପଟକୁ ଯାଇ, ଗାଁରେ ଘର, ବାରିପଟରେ ବସି କାନ୍ଦୁଥାନ୍ତି। ତାଙ୍କର ଯିଏ ପଡ଼ୋଶୀ ସେ ଜଣେ ହିନ୍ଦୁ। ଆଙ୍କର ସେତେବେଳେ କ'ଣ ଏବେ କ'ଣ, ଯେଉଁମାନେ ମିଶିକିରି ରହୁଛନ୍ତି ସେମାନଙ୍କ ଭିତରେ ବହୁତ ବହୁତ ଭଲ ସମ୍ପର୍କ ଥାଏ, ଏବେ ବି ଆମମାନଙ୍କର ଭଲ। ସିଏ ଆଉ ଜଣେ ସ୍ତ୍ରୀ ଲୋକ ଆସି ତାଙ୍କ ପାଖରେ ବସିଲେ, କହିଲେ ତୁ କାନ୍ଦୁଛୁ କାହିଁ? ନା ଆଜି ତୋର ଭାଇଜାନ ଖାଇବା ଥାଳିକୁ ଫୋପାଡ଼ି ଦେଲେ। ନା କ'ଣ ପାଇଁ? ନା ମୁଁ ତାଙ୍କୁ ଗୋଟେ ବେଟା ଦେଇପାରୁନି, ବେଟା ଦେଇପାରୁନି, ବା ପୁଅ ପାଇଁ ଆଜି ଫୋପାଡ଼ି ଦେଲେ। ନା ତୁ ଏଇ ପାଇଁ କାନ୍ଦୁଛୁ? ଏଠି କାନ୍ଦିଲେ କ'ଣ ହେବ, ସେମିତି ଜୀବନ ସାରା କାନ୍ଦୁଥିବୁ। କାଲି ତୁ ଲୁଚିକିରି ଆ ଏଠିକି। ନା କୁଆଡ଼େ ଯିବି ମୁଁ? ନା କାଲି ପରା ରଥଯାତ୍ରା। ନା ରଥଯାତ୍ରା ସେ କ'ଣ କରିବି? ନା ରଥଯାତ୍ରାରେ କାଳିଆକୁ ମାଗିବୁ ତୁ ପୁଅ ଗୋଟେ। ନା ରେ ମୁଁ ପରା ମୁସଲିମ। ନା କାଳିଆ କାହା ସମସ୍ତଙ୍କର, କାଳିଆ ନା ହିନ୍ଦୁର ନା ମୁସଲମାନର, କାଳିଆ ହିଁ କେବଳ ମାଆର। କାଳିଆ କେବେ ଜାଣେ ନା କିଏ ହିନ୍ଦୁ କିଏ ମୁସଲିମ, କାଳିଆ କେବେ ସୃଷ୍ଟି କରିନି କିଏ ହିନ୍ଦୁ କିଏ ମୁସଲିମ। ମଣିଷ ସୃଷ୍ଟି କରେ ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ, କାଳିଆ ପାଖରେ ସମସ୍ତେ ସମାନ। ପ୍ରକୃତରେ ଦେଖନ୍ତୁ ନା ଆଜ୍ଞା, ମୋ ମହାପ୍ରଭୁ ଏମିତି ବିଚିତ୍ରମୟ ରଥ ଯେତେବେଳେ ଆରମ୍ଭ ହୁଏ, ଯାହାକୁ ସମାଜ ଅସ୍ପୃଶ୍ୟ କହେ ଭୋଇ, ତାକୁ ହିଁ ମହାପ୍ରଭୁ ତାଙ୍କର ଶ୍ରେଷ୍ଠ ସେବା ରଥର ପ୍ରଥମ ସେବା ଦେଇଛନ୍ତି। ମହାପ୍ରଭୁ ଯେଉଁ ବସ୍ତ୍ର ପିନ୍ଧନ୍ତି ତାକୁ ସିଲେଇ କରିବା ପାଇଁ ଆମର ମୁସଲିମ ଭାଇ ସେବକ ଜଣେ ବି ଅଛନ୍ତି। ମହାପ୍ରଭୁ ତାପରେ ଆରେ ମୁଁ ଯିବି କେମିତି ଗାଁ ଦାଣ୍ଡକୁ, ସମସ୍ତେ ଜାଣିଦେବେ ବୁର୍ଖା ପିନ୍ଧିଗଲେ ସମସ୍ତେ ଟାହି ଟାପରା କରିବେ, ଇଏ ମୁସଲିମଟି, ଏ ମୁସଲିମ କ'ଣ ଆସିଛି ଏଠି? ନା ତୁ ଚୁପ୍ତରେ ବାରିପଟେ ଆସି କାଲି ରଥଯାତ୍ରା ଯେତେବେଳେ ଖଣ୍ଡପଡ଼ାର ରଥଯାତ୍ରା ଯେତେବେଳେ ରଥ ଯାଉଥିବେ, ତୁ ସେତେବେଳେ ମୁଁ ଆସି ତୋତେ ଯେତେବେଳେ ପହଣ୍ଡି ହେବ। ନା ପହଣ୍ଡି କ'ଣ? ନା ତୁ ଆସେ ଦେଖିବୁ ପହଣ୍ଡି କ'ଣ, ସେତେବେଳେ ମୁଁ ଆସି ତୋତେ କହିଦେବି। ତୁ ବାରିପଟ ପଟେ ଆସିକିରି ରୋଡ଼ ଯେଉଁ ରାସ୍ତାରେ ସେ ଖଣ୍ଡପଡ଼ାର ମେନ୍ ରୋଡ଼ରେ ମହାପ୍ରଭୁ ଯିବେ ଗୁଣ୍ଡିଚା ମନ୍ଦିରକୁ, ନା, ତୁ ସାଇଡ଼ରେ ଠିଆ ହେଇଥିବୁ, କେଉଁ ଜାଗାରେ ଠିଆ ହେଇକି ଦେଖୁଥିବୁ, କାଳିଆ ତ ତୋରି ପାଖେ ଯିବେ। ତାପରେ ତା ପରଦିନ ରଥଯାତ୍ରା ହେଇଛି, ଇଏ ବାହାରେ ଲୁଚିକିରି ରହିଛନ୍ତି। ତାପରେ ଇଏ ଆସି ଖବର ଦେଉଛନ୍ତି ଯେ ପହଣ୍ଡି ହେଲା, ତୁ ଆଉ କିଛି ସମୟ ପରେ ପଳେଇଆ। ତ ଇଏ ଆସିଛନ୍ତି ଲୁଚି ଲୁଚି, ବୁର୍ଖା ପିନ୍ଧିକିରି ଆସିଛନ୍ତି। ବୁର୍ଖା ପିନ୍ଧିକିରି ଆସିକିରି ସେତେବେଳର ଯେଉଁ ଝାଟିମାଟିର ଦୋକାନ ଘର ଗୋଟେ ଥିଲା ରୋଡ଼ କଡ଼ରେ, ତା କଡ଼ରେ ଲୁଚିକିରି ଠିଆ ହେଇକିରି ରହିଛନ୍ତି। କେତେବେଳେ କାଳିଆ କ'ଣ କାଳିଆ ଆସୁଛି। ସେ ସବୁ ମାଆଙ୍କୁ ଭଲ ପାଏ, କାଳିଆକୁ କେବେ ଜୀବନରେ ଦେଖିନାହାନ୍ତି। ମନରେ ଇଏ ଥାଏ ଯେ ଆଜି କିଛି ତାଙ୍କୁ ମାଗିବି, ଆଜି କିଛି ତାଙ୍କୁ ମାଗିବି। ଏମିତି ଏମିତି ତନ୍ମୟ ହେଇ ରହିଥାନ୍ତି, ବୁର୍ଖା ପିନ୍ଧିଥାନ୍ତି, ବୁର୍ଖା ଭିତରେ ଭାବୁଥାନ୍ତି କ'ଣ ମାଗିବି ତାଙ୍କୁ, ମୁଁ ତ ତାଙ୍କୁ ଦେଖିନି। ଇଏ କହୁଛି କାଳିଆ ସମସ୍ତଙ୍କର ମା, ମାଆଙ୍କର ପୁଅ, ମୁଁ ବି ତ ଜଣେ ମା। ଏତିକିବେଳେ ଯେଉଁ କୀର୍ତ୍ତନ ଫୀର୍ତ୍ତନ ଘଣ୍ଟ ଘଣ୍ଟା ବାଜି ରଥର ଆସୁଥିଲା, ଆସ୍ତେ ଆସ୍ତେ ଲାଗୁଛି ତାଙ୍କୁ ପାଖେଇ ଯାଉଛି, ସେ ଶବ୍ଦ ପାଖକୁ ଆସୁଛି, ପାଖକୁ ଆସୁଛି, ପାଖକୁ ଆସୁଛି। ତାଙ୍କୁ ଲାଗୁଛି କାଳିଆ ନିଜେ ଭିଡ଼ି ହୋଇ ହୋଇ ତାଙ୍କ ପାଖକୁ ଆସୁଛି। ହଠାତ୍ କିନି ଶୁଣୁଛନ୍ତି ରଥ ସେଇଠି ଯେଉଁ ମାଟିର ଦୋକାନ ଘର ପଛପଟେ ଇଏ ଲୁଚିକିରି ରହିକିରି ରହିଛନ୍ତି, ଲାଗୁଛି ଯେ ରଥ ସେଇଠି ରହିଯାଇଛି। ଏ ବୁର୍ଖା ଟେକିବା ଆଗରୁ ତାଙ୍କୁ ଲାଗୁଛି ଯେ ଅନ୍ତର ଭିତରୁ କିଏ କହୁଛି, ମା ମୋତେ କ'ଣ, ମା କ'ଣ ପୁଅକୁ ସରମ କରିପାରେ? ଫିଟେଇ ଦେ ତୋ ବୁର୍ଖା, ଦେଖ ତୋ ଆଗରେ କିଏ। ଏ ବୁର୍ଖା ଟେକି ଦେଇଛନ୍ତି, ଆଖିରେ ଅନେଇ ଦେଇଛନ୍ତି, ମହାପ୍ରଭୁଙ୍କ ଆଖିରେ ଆଖି ମିଶି ଯାଇଛି। ଥରେ ମହାପ୍ରଭୁଙ୍କ ଆଖିରେ ଆଖି ମିଶିଗଲେ ସଂସାର ତ ମିଳିଯାଏ, ନିଶ୍ୱାସ ତ ପୁରିଯାଏ, ବିଶ୍ୱାସ ତ ଭରିଯାଏ। ଇଏ ମାଗିବେ କ'ଣ? ଇଏ ମାଗିବେ କ'ଣ? ମାଗିବା ହିଁ ସବୁ ମଣିଷ ଭୁଲିଯାଏ। ଯିଏ ମହାପ୍ରଭୁଙ୍କୁ ଭଲ ପାଉଥାଏ ଅନ୍ତର ସହିତ, ଅନେକ କିଛି ତେଲ ଲୁଣ ସଂସାରରେ ବହୁତ କିଛି ମାଗିବାକୁ ଯାଇଥାଏ, କିନ୍ତୁ ଯେତେବେଳେ ତାଙ୍କ ଆଖିରେ ଆଖି ମିଶିଯାଏ ସବୁ ମାଗିବା ଅର୍ପଣ ଭୁଲିଯାଏ। ଅନେଇଛନ୍ତି, ଆଖିରୁ ଛଳଛଳ ହେଇ ଲୁହ ଭୁଲି ଯାଉଛି, କହୁଛନ୍ତି ପୁରିଗଲା, ପୁରିଗଲା, ପୁରିଗଲା। କ'ଣ ମାଗିବି? ହୃଦୟ ପୁରିଗଲା, ଅନ୍ତର ଭରିଗଲା, ତତେ ଦେଖିଦେଲି ସବୁ ପାଇଗଲି, ତତେ ଦେଖିଦେଲି ସବୁ ପାଇଗଲି, ଆଉ କ'ଣ ମାଗିବି? ପେଟରେ ପୁଅଟିଏ ମାଗିବା ପାଇଁ ଆସିଥିଲି, ତତେ ଦେଖିଦେଲା ପରେ ମୋର ତ ଅନ୍ତର ଭରିଗଲା, ସବୁକିଛି ପୁରିଗଲା। ଯଦି ହୁଏ ଆର ବର୍ଷ ପୁଣି ଆସିବି, ଏଠି ଲୁଚିକିରି ଠିଆ ହେବି, ତତେ ହିଁ ଦେଖିବି, ମନକୁ ପୂରେଇବି, ଅନ୍ତରକୁ ପୂରେଇବି, ମାଗିବି କ'ଣ? ଯଦି ସ୍ୱାମୀ କହୁଛନ୍ତି ପୁଅଟିଏ ଦେଇପାରିଲିନି, ଠିକ୍ ଅଛି, ତୁ ତ ମୋର ପୁଅ, ସବୁ ସହିଯିବି ତୋ ପାଇଁ। ପଳେଇ ଆସୁଛନ୍ତି। କୃପାମୟ କୃପା ସେ ସେଇ ବର୍ଷ ହିଁ ତାଙ୍କର ଗର୍ଭ ରହିଛି। ମନରେ ତାଙ୍କର ଭିତରେ ଭିତରେ ଆସୁଥାଏ ସତରେ ଯେମିତି ମହାପ୍ରଭୁଙ୍କର କରୁଣା ତାଙ୍କ ପେଟରେ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ସମୟ ଆସିଛି, ପ୍ରସବର ସମୟ ଆସିଛି। ସେଦିନ ସ୍ୱାମୀ ଘରେ ଅଛନ୍ତି, ଇଏ ଅଛନ୍ତି, ପୁଅଟିଏ ହେଇଛି। ସବୁରେ ଖୁସିରେ ଦୌଡ଼ିକି ଯାଉଛନ୍ତି ସମସ୍ତେ, ତାଙ୍କର ବାବା ଆସୁଛନ୍ତି, ଇଏ ଆସୁଛନ୍ତି, ତାଙ୍କ ସ୍ୱାମୀ ଆସି ପାଖରେ ବସିଛନ୍ତି। ଧାଇମା ଦୌଡ଼ି ଆସୁଛି, ତା କହିଛି ଆରେ ତୋର ବେଟା ହୋଇଛି, ବେଟା ହେଇଛି। ସେ ଖୁସିରେ ପଳେଇ ଯାଇଛନ୍ତି। ତାଙ୍କ ସ୍ୱାମୀ ଯାଇ ତାଙ୍କ ପାଖରେ ବସିଛନ୍ତି, ତୁ ମୋତେ ପୁଅଟିଏ ଦେଲୁ, ମୋତେ ଧନ୍ୟ କରିଦେଲୁ, ମୁଁ ତୋ ଉପରେ କେତେ ରାଗିଛି। ଇଏ ସେଇଠୁ କହିଛନ୍ତି, ନାଇଁ ମୁଁ ତୁମକୁ କ'ଣ ପୁଅଟିଏ ଦେଲି, ପୁଅ ମୋ ପୁଅ ମୋତେ ପୁଅ ଦେଇଛି। ନା ତୋର କେଉଁ ପୁଅ ତୋତେ ପୁଅ ଦେଇଛି? ନା ମୋର କାଳିଆ ପୁଅ ମୋତେ ପୁଅ ଦେଇଛି। ଆରେ କାଳିଆ ପୁଅ ତୋତେ ପୁଅ ଦେଲା, ତୁ କେମିତି କାଳିଆକୁ ଜାଣିଲୁ? ତୁ କେମିତି ଜଗନ୍ନାଥଙ୍କୁ ଜାଣିଲୁ? ତୁ ମୁସଲିମ ହେଇକି ଜଗନ୍ନାଥଙ୍କୁ ଦେଖିଲୁ କେମିତି? ନା ଜଗନ୍ନାଥଙ୍କୁ ଦେଖିବା ପାଇଁ ମଣିଷ ସମାଜ ପଛେ ବୋଧହୁଏ ଶ୍ରୀମନ୍ଦିରକୁ କେବେ ବାରଣ କରିଥାଇପାରେ, ସେଇପାଇଁ ମହାପ୍ରଭୁ ନିଜେ ଜଗନ୍ନାଥ ନିଜେ ବାହାରକୁ ଆସିଛନ୍ତି, ସମସ୍ତଙ୍କୁ ଚେତେଇଛନ୍ତି। ମୋତେ ସିନା ମୋ ପାଇଁ କିଛି ଲୋକ ମନ୍ଦିର ବନ୍ଦ କରିଦେଇ ପାରନ୍ତି, କିନ୍ତୁ ମୁଁ ତମମାନଙ୍କ ପାଇଁ ବାହାରକୁ ଚାଲି ଆସେ। ମୋ ପାଇଁ କିଛି ସୀମା ନଥାଏ। ଭଲ ପାଇବା ଆଗରେ ମୁଁ ନିଜେ କୁଦି ପଡ଼େ, ଭଲ ପାଇବା ଆଗରେ ମୁଁ ନିଜେ ତମମାନଙ୍କ ଭିତରେ ଝାମ୍ପ ମାରିଦିଏ, ତମମାନଙ୍କ ଭିତରେ ଲୀନ ହୋଇଯାଏ, ତମମାନଙ୍କ ହସରେ ମୁଁ ହସିଯାଏ, ତମମାନଙ୍କ ଲୁହର ସାଗରରେ ମୁଁ ନିଜକୁ ପହଁରି ପହଁରି ଅଥୟ ଅଥିର ହେଇଯାଏ, ଅଧୀର ହେଇଯାଏ। ସେଇଠୁ କହିଛନ୍ତି, ତାଙ୍କ ସ୍ତ୍ରୀକୁ ପଚାରିଛନ୍ତି ପୁଅର ନାଁ କ'ଣ ଦେବା? ଇଏ ହସି ଦେଇଛନ୍ତି, ଆରେ ଭିକ ମାଗିବାକୁ ଯାଇଥିଲି ତାଙ୍କ ପାଖକୁ, ବୁର୍ଖା ଏମିତି ପତେଇ ଦେଇଥିଲି, କାନି ପତେଇ ଦେବାକୁ ବାହାରିଥିଲି, କିନ୍ତୁ ତା ପୂର୍ବରୁ ମାଆକୁ ସିଏ ତାଙ୍କ କୃପା ଭରିଦେଲେ। ତା ନାଁଟା ଭିକାରୀ ମହମ୍ମଦ। ସ୍ୱାମୀ ପଚାରିଛନ୍ତି, ଭିକାରୀ ତ ହିନ୍ଦୁର ନାଁ, ନା, ମହମ୍ମଦ କାହାର ନାଁ? ନା, ମୁସଲମାନର ନାଁ। ତାହେଲେ ତୁ କେମିତି ହିନ୍ଦୁ ମୁସଲିମ ହେଇକିରି ତା ନାଁ ଦେଲୁ, ହିନ୍ଦୁର ନାଁ ଦେଲୁ? ନା, ହିନ୍ଦୁ କ'ଣ ମୁସଲମାନ କ'ଣ ଜାଣିନା, ସେ ଭିକାରୀ, ମୁଁ ଭିକ ମାଗିବାକୁ ଯାଇଥିଲି, ଆକୁ ମହାପ୍ରଭୁ ଦେଇଛନ୍ତି, ଆ ନାଁ ଭିକାରୀ ମହମ୍ମଦ। ତାଙ୍କ ବାପ ସ୍ୱାମୀ ବହୁତ ଖୁସି ହେଇଯାଇଛନ୍ତି। ତା ପିଲାଟି ଆସ୍ତେ ଆସ୍ତେ ବଢ଼ିଛି। ତା ପର ବର୍ଷ ଆହୁରି ଗୋଟେ ପୁଅ ହେଇଛି, ତା ନାଁ ଦେଇଛନ୍ତି ଯୋଗୀ ଅହମ୍ମଦ। ଏଇ ଭିକାରୀକୁ ଛୋଟ ଅହମ୍ମଦ, ଯେଉଁ ଭିକାରୀ ଭାଇ ଯାହାଙ୍କ କତିକି ଯାଇଥିଲେ ଛୋଟବେଳୁ, ତାଙ୍କ ବାପା ତାଙ୍କୁ ରାମାୟଣ ମହାଭାରତ ଏମିତି ବହି ଦେଇଛନ୍ତି। ଇଏ ଛୋଟବେଳୁ ପଢ଼ି ଚାଲିଛନ୍ତି ରାମାୟଣ ମହାଭାରତ। ସଙ୍ଗୀତ ପ୍ରତି ଅଶେଷ ଦୁର୍ବଳତା। ଆସ୍ତେ ଆସ୍ତେ ବଡ଼ ହେଇଛନ୍ତି, ବାପା ମରିଯାଇଛନ୍ତି, ଭଉଣୀମାନଙ୍କର ବୋଝ ତାଙ୍କ ଉପରେ, ତିନି ଚାରିଟା ଭଉଣୀ, ଚାରିଜଣ ଭଉଣୀଙ୍କର ବୋଝ ତାପରେ ଯାଇଛନ୍ତି। ବହୁତ କିଛି ଅଛି, ବହୁତ କଷ୍ଟ କରିଛନ୍ତି। ସେ ରାଜାଙ୍କ ଘରେ କୁକୁଡ଼ା ଜଗିବାର ଚାକିରି କରିଛନ୍ତି, ସେଠୁ କେମିତି ମିଛରେ ତଡ଼ା ଖାଇଛନ୍ତି ଏମିତି। ତଥାପି ସେ ମହାପ୍ରଭୁଙ୍କ ଭଜନ ଛାଡ଼ି ନାହାନ୍ତି। ଏତେ ସୁନ୍ଦର। ତାପରେ ଆସ୍ତେ ଆସ୍ତେ ପ୍ରସିଦ୍ଧି ଲାଭ କରିଛନ୍ତି। ପାଖ ଆଖ ମଣ୍ଡଳରେ ଏତେ ପ୍ରସିଦ୍ଧି ଲାଭ କରିଛନ୍ତି ଯେ ସମସ୍ତେ ଜାଣନ୍ତି ଭିକାରୀ ମହମ୍ମଦ ମାନେ ଓଡ଼ିଶାର ଦ୍ୱିତୀୟ ସାଲବେଗ, ଯିଏ ନିଜେ ଲେଖେ ଆଉ ଶହ ଶହ ଜଣାଣ, ଯେଉଁ ଜଣାଣ ଏତେ ସୁନ୍ଦର। ଥରେ ସିଂହଦ୍ୱାର ସାମ୍ନାରେ ଆପଣମାନେ ଜାଣିଥିବେ, ଯେଉଁ ରଥଯାତ୍ରା ବେଳେ ଭଜନ ସନ୍ଧ୍ୟା ହୁଏ, ତା ଦେହରେ ଓଡ଼ିଶା, ଓଡ଼ିଶା ବାହାରର, ଭାରତର ବହୁ ପ୍ରତିଷ୍ଠିତ କଳାକାରମାନେ ଆସନ୍ତି। ସମସ୍ତଙ୍କ ଜୀବନରେ ଯେତେ କଳାକାର ଥାଆନ୍ତି, ତାଙ୍କ ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ ଥାଏ କେବେ ମହାପ୍ରଭୁଙ୍କ ଦାଣ୍ଡରେ ଟିକେ ଭଜନ ଗାଆନ୍ତୁନି। ମୁଁ ପର୍ସନାଲି ଅନୁରାଧା ଦିଦିଙ୍କ ସହିତ, ଅନୁରାଧା ପୌଡ଼ୱାଲଙ୍କ ସହିତ କଥା ବି ହେଇଛି। ସିଏ ବି ମୋତେ ଥରେ କହିଥିଲେ, ଯେତେବେଳେ ଶ୍ରୀକାନ୍ତ, ମୁଁ ଯେତେବେଳେ ପ୍ରଥମ କରି ଭଜନ ଗାଇଲି, ଯେତେବେଳେ ଟି ସିରିଜର ଗୁଲସନଜୀ ମରିଗଲେ, ଯେତେବେଳେ ସାଂଘାତିକ ଅବସ୍ଥା ହେଇଥିଲା, ଯେତେବେଳେ ସବୁକିଛି ବ୍ୟାଙ୍କରେ ଲୋନ୍ ହେଇକରି ସବୁକିଛି ଚାଲିଯିବାର ହେଇଥିଲା, ଆମ ପାଖରେ କିଛି ନଥିଲା। ଗୁଲସନ କୁମାରଙ୍କ ପୁଅ ଛୋଟ ଥିଲା କିଶନ କୁମାର, ସବୁ ଦାୟିତ୍ୱ ମୋ ଉପରେ ଥିଲା। ସେତେବେଳେ ମୁଁ ଭାବିଲି ସର୍ବସ୍ୱ ଚାଲିଗଲା। ସେତେବେଳେ ସେ ଆଟ୍ that ଟାଇମ୍ରେ ସେ ହାଇ ପେଡ଼୍ ଆର୍ଟିଷ୍ଟ ଥିଲେ, କିନ୍ତୁ ତାଙ୍କ ପାଖରେ ସେ ତାପରେ କେହି ତାଙ୍କୁ ପଚାରିଲେ ନାହିଁ। ସେତେବେଳେ ତାଙ୍କୁ ଅଫର୍ ଆସିଥିଲା ଯେ ଦିଦି, ଆପଣ ଆସନ୍ତୁ, ସିଂହଦ୍ୱାରରେ ଭଜନଟିଏ ଗାଇବେ। ସେତେବେଳେ ସବୁ ପ୍ରକାରର ସେ ଆଗରୁ ଶୁଣୁନଥିଲେ, ତାପରେ ସେ କେମିତି ଆସିଛନ୍ତି, କେମିତି ଗାଇଛନ୍ତି, ତା ପରଠୁ ମହାପ୍ରଭୁଙ୍କର କୃପା ହେଇଛି, ସେ ଆସ୍ତେ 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 ଉଠିଛି, ଟି ସିରିଜ୍ର କେମିତି ଉଠିଛନ୍ତି। ତେଣୁ ସେଇ ସିଂହଦ୍ୱାରରେ ସବୁ ପ୍ରତିଷ୍ଠିତ କଳାକାରମାନେ ଭଜନ ପରିବେଷଣ କରିଥାନ୍ତି। ସେତିକିବେଳେ ଭିକାରୀ ଆଜ୍ଞା, ଭିକାରୀ ବଳ, ଭଜନ ସମ୍ରାଟ ଭିକାରୀ ବଳ ପରିବେଷଣ କରିଥାନ୍ତି। ଇଏ ସେତେବେଳେ ଭିକାରୀ ଭାଇ, ଭିକାରୀ ମହମ୍ମଦ ଯିଏ ତଳେ ସେ ମଞ୍ଚର ତଳେ ଏମିତି ହାତ ଯୋଡ଼ିକିରି ଭିକାରୀ ବଳ ଭଜନ ସମ୍ରାଟଙ୍କୁ ହାତ ଯୋଡ଼ିକିରି ଏମିତି ବାରମ୍ବାର ନମସ୍କାର କରି ଠାରୁଥାନ୍ତି। ସେଠୁ ଭିକାରୀ ବଳ ଆଜ୍ଞା ତଳକୁ ଆସିଲେ, ପଚାରିଲେ, କ'ଣ କିରେ, ତୁ ମୁସଲମାନ ପିଲାଟି, ଟୋପି ପିନ୍ଧିଛି, ମୁସଲମାନ ପିଲାଟି। ତା କହିଲେ, ଆଜ୍ଞା, ଟିକେ ମୁଁ ଗୋଟେ ଭଜନ ଗାଆନ୍ତିନି? ନା, ତୁ ଭଜନ ଗାଇ ଜାଣିଛୁ? ନା, ହଁ ଆଜ୍ଞା, ମୋତେ ଏଠି ଆସନ ଦେବ କିଏ? ନା, ହଉ, ମୁଁ କହୁଛି, ତୁ ଭଜନ ଗାଇବୁ, ମୁଁ କହିବି। ସେଠୁ ଭଜନ ସମ୍ରାଟକୁ କିଏ ବା ମନା କରିପାରିବ? ସିଏ ଭିକାରୀ ଭାଇକି ଆଣିକିରି ଆସୁଛନ୍ତି। ସେଇଠି ଭିକାରୀ ଭାଇ ଗାଇଛନ୍ତି, ବଡ଼ ଦାଣ୍ଡେ ଭିକାରୀ ମାଗୁଛି ଥାଳ ଧରି। ସେ ଭଜନଟି ଯେତେବେଳେ ଗାଇଛନ୍ତି ଭିକାରୀ ଭଜନ ସମ୍ରାଟ ଭିକାରୀ ବଳଙ୍କ ସହିତ ଲକ୍ଷ ଲକ୍ଷ ଲୋକ କାନ୍ଦୁଛନ୍ତି, ମଞ୍ଚରେ ଯେତେ ଲୋକ କାନ୍ଦୁଛନ୍ତି, ସେତିକିବେଳେ ମନ୍ଦିର ଭିତରୁ ପଣ୍ଡା ପଢ଼ିଆରୀ ଦୌଡ଼ି ଆସୁଛନ୍ତି, କିଏ ଏତେ ସୁନ୍ଦର ଗାଉଛି? ମହାପ୍ରଭୁଙ୍କର ପଇଡ଼ମାଳା ସେତେବେଳେ ଛିଣ୍ଡି ଯାଇଛି, ମହାପ୍ରଭୁ ଅଧୀର ହେଇଯାଇଛନ୍ତି। ସେଠୁ ଭିକାରୀ ବଳ ଆଜ୍ଞା ଭଜନ ସମ୍ରାଟ କୁଣ୍ଢେଇ ପକାଉଛନ୍ତି ଏ ଭିକାରୀକି, କହୁଛନ୍ତି, ଆରେ ତୋ ନାଁ କ'ଣ, ତୋ ନାଁ କ'ଣ? ନା, ମୋ ନାଁ ଭିକାରୀ ମହମ୍ମଦ। ନା, କିଏ କହିଲା ତୋ ନାଁ ଭିକାରୀ ଅହମ୍ମଦ? ଆରେ ମୁଁ ହେଉଛି ଭିକାରୀ ଦୁର୍ବଳ, ତୁ ହେଉଛୁ ଭିକାରୀ ମହାବଳ। ତୁ ହେଉଛୁ ଭିକାରୀ ମହାବଳ, ମୁଁ ତୋ ଆଗରେ ଭିକାରୀ ଦୁର୍ବଳ, ତୋ ଆଗରେ କିଛି ନୁହଁ। ମହାପ୍ରଭୁ ସେମିତି କେତେବେଳେ ଜୟଦେବ ଆଜ୍ଞାଙ୍କର ଗୀତି ଗୋବିନ୍ଦ ଯଦି କେଉଁ ମାଆଟିଏ ଗାଉଥାଏ, ନିଜର ବାଇଗଣ କିଆରିରେ ବୁଲିକିରି ନିଜର ବସ୍ତ୍ରକୁ ଛିଣ୍ଡେଇ ପଳେଇ ଆସିଛନ୍ତି, ସେତେବେଳେ ବି ସେଇ ମହାପ୍ରଭୁ ଏଇ ଯୁଗରେ ବି ଭିକାରୀ ଭାଇର ଭଜନରେ ନିଜ ପୟରମାଳାକୁ ଛିଣ୍ଡେଇ ଦିଅନ୍ତି। ସେ ଅଧୀର ହେଇଯାଆନ୍ତି, ଅସ୍ଥିର ହେଇଯାଆନ୍ତି, ଅଥୟ ହେଇଯାଆନ୍ତି ଶ୍ରଦ୍ଧା ପାଇଁ, ଭଲ ପାଇବା ପାଇଁ, ଅନ୍ତରର କୋହ ପାଇଁ।
ଏମିତି ଭିକାରୀ ଭାଇ କହିଲେ ତ ଅନେକ କିଛି କଥା ଅଛି। ଜୀବନଟାକୁ ପୁରା ସମର୍ପିତ ସେଇ ଯେଉଁ ତାଙ୍କ ଜୀବନରେ ବାପା ମରିଗଲା ପରେ ଯେଉଁ ପରିବାରର ସବୁ ବୋଝ ନେଇ ଭଉଣୀମାନଙ୍କୁ ବାହାଘର କରିବା ପାଇଁ ସବୁ କରୁ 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 ତାଙ୍କୁ ଦେଖୁଥିଲେ ଏଇ ବଡ଼ ପଣ୍ଡା ଫ୍ୟାମିଲିର। ଯେତେବେଳେ ଭିକାରୀ ଭାଇର ଖାଇବାକୁ ନଥାଏ, ପିଇବାକୁ ନଥାଏ, କିଛି ନଥାଏ, ଏଇ ବଡ଼ ପଣ୍ଡା ଫ୍ୟାମିଲି ଯିଏ ସେ ଭିକାରୀ ଭାଇକି ହିଁ ମଣିଷ କରିଥିଲେ। ସବୁବେଳେ ତାଙ୍କ ଘରେ ପୁଅ ପରି ରଖିଥାନ୍ତି, ଯେତେ ଯାହା ଦରକାର ହେଲା ସବୁ କିଛି କରନ୍ତି ଭିକାରୀ ଭାଇର। ଭିକାରୀ ଭାଇ ଆସ୍ତେ ଆସ୍ତେ ଏମିତି ବଡ଼ ହେଲେ, ବହୁତ ନାଁ କଲେ ସଙ୍ଗୀତରେ, ଜଣାରେ। ସେ ଅତି ସୁନ୍ଦର ଚମ୍ପୁ ଛାନ୍ଦ ଆଉ ମହାପ୍ରଭୁଙ୍କ ଜଣାଣ ଏତେ ସୁନ୍ଦର ବୋଲନ୍ତି। ତାଙ୍କୁ ଆସ୍ତେ ଆସ୍ତେ ଓଡ଼ିଶାରେ ବହୁତ ପରିଚିତ ହେଲେ। ପରିଚିତ ହେଲା ପରେ ଆସ୍ତେ ଆସ୍ତେ ଏ ବଡ଼ପଣ୍ଡା ଫ୍ୟାମିଲି ଯିଏ ସମୟର କାଳଚକ୍ରରେ ସିଏ ଆସ୍ତେ ଆସ୍ତେ ଗରିବ ହେଲେ। ତାଙ୍କର ଦେଖନ୍ତୁ ଆଜ୍ଞା, ଇଏ ବଡ଼ପଣ୍ଡା ଫ୍ୟାମିଲି, ଭିକାରୀ ଭାଇ ମୁସଲିମ ଫ୍ୟାମିଲିର। ଯେହେତୁ ଭିକାରୀ ଭାଇ ଯେତେବେଳେ ଗରିବ ଥିଲେ, ଏ ବଡ଼ପଣ୍ଡା ଫ୍ୟାମିଲି ତାଙ୍କ ପାଇଁ ସବୁକିଛି ତ୍ୟାଗ କରି କରିଥିଲେ। ଭିକାରୀ ବଡ଼ପଣ୍ଡା ଫ୍ୟାମିଲିର ଯେଉଁ ଝିଅ ଥିଲେ, ତାଙ୍କର ଭରଣ ପୋଷଣ ଦାୟିତ୍ୱ ଭିକାରୀ ଭାଇ ନେଲେ। ତାଙ୍କ ପରିବାର ପାଇଁ ଭିକାରୀ ଭାଇ ଆଜୀବନ ଅବିବାହିତ ରହିଗଲେ, ବାହାରିଲେ ନାହିଁ। କହିଲେ ମୋର ତ ମହାପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି, ସବୁ ମୁଁ ତାଙ୍କରି ଗୁଣକୀର୍ତ୍ତନ ଗାଇକିରି ଶକ୍ତି ପାଇଛି, ଲୋକ ମୋତେ ଚିହ୍ନିଛନ୍ତି, ମୋତେ କର୍ତ୍ତବ୍ୟ କରିବାର ଅଛି। ମୋର ସଂସାର ତ ସାରା ସଂସାର, ମୋର ସଙ୍ଗୀତ ହିଁ ମୋର ସଂସାର। ମୋ ସଙ୍ଗୀତକୁ ଭଲ ପାଉଥିବା ଲୋକ ମୋ ପରିବାର। ପରିବାର କହିଲେ ଯେ କେବଳ ନିଜର ସ୍ତ୍ରୀ, ନିଜର ପିଲା, ନିଜର ରକ୍ତ ସମ୍ପର୍କୀୟ ନୁହନ୍ତି। ପରିବାର ତ ସେଇ ପରିବାର କୁହାଯାଏ ଯିଏ ଆପଣାର ଭାବ ଥାଏ, ନିଜର ବିଶ୍ୱାସ ଥାଏ, ଭରସା ଥାଏ, ଆପଣାର ପଣ ଥାଏ। ସ୍ୱାର୍ଥପରମାନେ କେବଳ ହିଁ କହନ୍ତି ଇଏ ମୋର ପରିବାର, ଇଏ ମୋର ସ୍ତ୍ରୀ, ଇଏ ମୋର ଭାଇ, ଇଏ ମୋର ବନ୍ଧୁ, ଇଏ ମୋର ନିଜର ଇଏ। ମହାପ୍ରଭୁଙ୍କୁ ଭଲ ପାଉଥିବା ଲୋକ, ମହାପ୍ରଭୁଙ୍କୁ ଅନ୍ତର ସହିତ ଭଲ ପାଇବା, ବିଶ୍ୱକୁ ଏକ ପରିବାର ପରି ଭାବେ। ସମାଜକୁ ସୁଧାରି ହେବ କେବଳ ମହାପ୍ରଭୁଙ୍କ ନାଁ ନେଇ। ଆପରେ ଭିକାରୀ ଭାଇ ଅନେକ କଥା ଅଛି। ଭିକାରୀ ଭାଇ ଆସ୍ତେ ଆସ୍ତେ ବୟସ ହେଲା ହେଲା, ଆମେ ଭିକାରୀ ଭାଇ ସହିତ ବସିକିରି କଥା ହେଉଥିବୁ। ସେତେବେଳକୁ ଭିକାରୀ ଭାଇ କି 68 ହେଇଥିଲା, କିନ୍ତୁ ଯୁବକ ପାଖରେ ଦେଖା ହେଉଛନ୍ତି। ଆମେ ଦୁଇ ଭାଇ ବସିଥାଉ, ସେ କହୁଥାନ୍ତି, ତାଙ୍କ ବିଷୟରେ କହୁଥାନ୍ତି, ମୋ ଆଖିରୁ ଲୁହ ଝରୁଥାଏ। ମୋ ମହାପ୍ରଭୁଙ୍କ କଥା କହୁଥାନ୍ତି, କଥା କହିବା ଭିତରେ ମହାପ୍ରଭୁଙ୍କ ଜଣାଣ ଗାଉଥାନ୍ତି। ମୋତେ ନେଇକରି ଆଉଁସିକିରି ତାଙ୍କ କୋଳରେ ଶୁଆଇ ଦେଲେ। ତାଙ୍କ ଆଖିରୁ ମହାପ୍ରଭୁଙ୍କ ଭଜନ ଗାଇଲା ବେଳର ଲୁହ ମୋ ଗାଲରେ ପଡ଼ୁଥାଏ। ମୁଁ ସେଇପାଇଁ କହେ ଯେ ମହାପ୍ରଭୁ ଆପଣ କେତେ କୃପାମୟ, ଆପଣ ତ ଅଛନ୍ତି ନା। ଆପଣ ଯଦି ନଥାନ୍ତେ ମୁଁ କ'ଣ ଆଜିର ଏଇ ଯୁଗର ସାଲବେଗଙ୍କ କୋଳରେ ଶୋଇଥାନ୍ତି? ସାଲବେଗଙ୍କର ଏଇ ଯୁଗର ସାଲବେଗଙ୍କର ଲୁହ ମୋ ଗାଲକୁ ଛୁଇଁଥାନ୍ତା? ସାଲବେଗଙ୍କର ଏଇ ଯୁଗର ସାଲବେଗଙ୍କ ଲୁହରେ ଆପଣଙ୍କ ବାସ୍ନା ମୁଁ ପାଇଥାନ୍ତି? ଆପଣ ହିଁ ଅଛନ୍ତି, ଆପଣ ହିଁ କାଳେ କାଳେ ଥାଆନ୍ତୁ। ଆମେ ତ ଆଜି ଅଛୁ, କାଲି ନଥିବୁ। ଆପଣ ହିଁ କାଳେ କାଳେ ଥାଆନ୍ତୁ, ଆପଣ ହିଁ ସବୁବେଳେ ହସୁଥାନ୍ତୁ, ଆପଣ ହିଁ ସଂସାରକୁ ଦେଖୁଥାନ୍ତୁ। କରୁଣାର ପାରାବାରରେ ଆପଣ ସଂସାରକୁ କରୁଣାସିକ୍ତ କରାନ୍ତୁ, କରୁଣା କରନ୍ତୁ, ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ। ଆପରେ ଭିକାରୀ ଭାଇ କତିରୁ ଆସିଲି। ଭିକାରୀ ଭାଇକୁ ମୁଁ ପଚାରିଲି, ଭାଇ ଯଦି ମହାପ୍ରଭୁ କେବେ କହିବେ, କୃପା କରିବେ, ପୁଣି ଦେଖାହେବ। ଆମେ 1.5 ବର୍ଷ ଯାଏ ସମ୍ପୂର୍ଣ୍ଣ ସମ୍ପର୍କରେ ଥାଉ। ଥରେ ଖଣ୍ଡେ ଯେତେବେଳେ ରୁଚି ଫ୍ୟାକ୍ଟ୍ରି ସେମାନେ ଜାଣିଲେ ମୋଠୁ ତାଙ୍କୁ ସମ୍ମାନିତ କରିଥିଲେ, ସେତେବେଳେ ଭିକାରୀ ଭାଇର ମୋର ଦେଖା ହେଇଥିଲା। ଆମେ ସବୁବେଳେ କଥା ହଉ। ଭିକାରୀ ଭାଇକୁ ମୁଁ ସବୁବେଳେ ଥଟ୍ଟା କରେ, ଭାଇ ଆପଣ ତ ମୋ ପାଖକୁ କେବେ ଆସିଲେନି, ଘରକୁ କେବେ ଆସିଲେନି? ନା ଯିବି ରେ ଯିବି, ତୋ ପାଖକୁ ଯିବି, ମୋ ଭାଇ ପାଖକୁ ଯିବିନି, କାହା ପାଖକୁ ଯିବି? ଦିନ ଆସିବ ଦେଖିବୁ ତୋ ପାଖରେ ହିଁ କେବଳ ମୁଁ ତୋ ପାଖରେ ଥିବି, ତୋ ପାଖରେ ହିଁ କେବଳ ଥିବି। ତୁ ଥିବୁ, ମୁଁ ଥିବି, ମୋର ତୋର ମହାପ୍ରଭୁ ଥିବେ, ମୋର ଜଗନ୍ନାଥ ଥିବେ। ଆଉ ଗୋଟେ କଥା କହୁଛି, ଯେତେବେଳେ ଭିକାରୀ ଭାଇ ସହିତ ମିଶିଥିଲି ତାର 5 ବର୍ଷ ପୂର୍ବେ ଭିକାରୀ ଭାଇ ଅନୁଗୁଳରୁ ତାର ଗ୍ରୁପ୍ ସହିତ ଭଜନ ସନ୍ଧ୍ୟା ସାରି ଫେରୁଥାଏ। ଫେରିଲା ବେଳେ ଖଣ୍ଟୁଣି ପାଖାପାଖି, ଖଣ୍ଟୁଣି ପରା ମୁଁ ଲେଖିଥିଲି ସେ ଆର୍ଟିକଲରେ, ଖଣ୍ଟୁଣି ପାଖାପାଖି ସେ ଯେଉଁ ଗାଡ଼ିରେ ଆସୁଥିଲେ ମାରୁତି ଭ୍ୟାନ୍ରେ, ତାକୁ ଗୋଟେ ବଡ଼ ଲୁହା ବୋଝେଇ ଟ୍ରକ୍ ଚଢ଼ିଗଲା। ସେ ଗାଡ଼ି ଉପରେ ଚଢ଼ିଗଲା, ସେଇଠି ସ୍ପଟ୍ ଡେଥ୍ ତା ଟିମ୍ର 2-3 ଜଣ ହେଇଗଲେ। ଆଉ ଯେତେ ଜଣ ବଞ୍ଚିଥିଲେ, ଭୋର ସମୟ ସେମାନେ ବାହାରିଲେ, ସମସ୍ତେ ଦେଖିଲେ ଭିକାରୀ ଭାଇ ଆଗରେ ବସିଥିଲେ। ଭିକାରୀ ଭାଇର ଇଏ ଅଛି, ସେ ଜମା ଶୁଅନ୍ତିନି, ତାଙ୍କର ଟ୍ରୁପକୁ ନେଇଗଲେ ସବୁବେଳେ ପାଇଁ। ସେ ଅନେଇକିରି ବସିଥାନ୍ତି, ଡ୍ରାଇଭରକୁ କନସିୟସ୍ କରୁଥାନ୍ତି। ଯେହେତୁ ଭଜନ ରାତିରେ ହୁଏ, ସକାଳୁ ଭୋରୁ ଭୋରୁ ପହଞ୍ଚନ୍ତି, କନସିୟସ୍ କରାଉଥାନ୍ତି, ନାଇଁରେ ବାପା ଯଦି ନିଦ ଲାଗେ। ସିଏ ଥିଲା ଗୋଟେ ବିପର୍ଯ୍ୟୟ ଥିଲା।
ତାପରେ ଯେତେ ଜଣ ବଞ୍ଚିଥିଲେ ବାହାର କରାଗଲା, ଇଏ ହେଲା। ସମସ୍ତେ କହିଲେ ଗୁରୁଦେବ, ଗୁରୁଜୀ ବାହାରି ନାହାନ୍ତି, ଗୁରୁଜୀ ବୋଧେ ମରିଗଲେ ତା ଭିତରେ, କାହିଁ ଗୁରୁଜୀ ଦେଖାଉନାହାନ୍ତି। ତାପରେ ଟର୍ଚ୍ଚ ପକାଇ ଦେଖିଲାକୁ ଭିକାରୀ ଭାଇ ଯେଉଁ ଟ୍ରକ୍ଟା ଚଢ଼ି ଯାଇଛି, ଯେଉଁ ଭିକାରୀ ଭାଇର ଅଣ୍ଟା ପାଖରୁ ତଳକୁ ଆଉ ଦେଖାଯାଉନି, ଟ୍ରକ୍ ଚଢ଼ି ଯାଇଛି। ଭିକାରୀ ଭାଇ ତା ଭିତରେ ଏମିତି ଅବସ୍ଥାରେ ଥାଆନ୍ତି ଯାହାକୁ କୌଣସି ମତେ ବାହାର କରିହେବନି, ଖାଲି ମୁଣ୍ଡଟା ଢଳି ପଡ଼ିଥାଏ। ତାପରେ ଫୋନ୍ କରାଗଲା, ତାପରେ କଟର ମେସିନ୍ ଆସିକିରି ଆସ୍ତେ ଆସ୍ତେ କଟିଂ କରାହେଉଥାଏ, ଟ୍ରକ୍କୁ କଟିଂ କରାହେଉଥାଏ, ଆଗପଟ ଇଞ୍ଜିନ୍କି କଟିଂ, ଏମିତି ପଶିକିରି ମାରୁତି ଭ୍ୟାନ୍ଟାକୁ ଏମିତି ଚାପିକିରି ରଖିଥାଏ। ଭିକାରୀ ଭାଇ ଆଖି ପଡ଼ିଗଲା ଯେ ଗୋଡ଼ ଅଣ୍ଟା ପାଖରୁ ତଳକୁ ପୁରା ଚିପି ହେଇକିରି ଯେମିତି କଟିଗଲା ବାଗିଆ ଚାପି ହେଇକିରି ରହିଥାଏ ମାରୁତି ଆଉ ଏ ଚେପା ହେଇକିରି ଇଞ୍ଜିନ୍ ଆଉ ଟ୍ରକ୍ ଇଞ୍ଜିନ୍ ସହିତ। ଆଖି ପଡ଼ିଗଲା ସାମ୍ନାରେ ମାରୁତିର ଷ୍ଟେରିଂର ଗୋଟେ କଡ଼ରେ ତାଙ୍କ ଟୋପି ପଡ଼ିଛି, ଯେଉଁ ଟୋପି ପିନ୍ଧନ୍ତି ସେ ଟୋପି ପଡ଼ିଛି। ଟୋପି ଭିତରେ ସେ ମାରୁତି ଭ୍ୟାନ୍ରେ ଆପଣମାନେ ଦେଖିଥିବେ ଛୋଟ ଛୋଟ ଆମେମାନେ ଗାଡ଼ିରେ ଲଗାଉ ମହାପ୍ରଭୁଙ୍କ ବିଗ୍ରହ, ଟୋପି ଭିତରେ ଛିଟିକିକିରି ପଡ଼ିଛି ମହାପ୍ରଭୁ। ଏମିତି ହାତ ଏମିତି ଉପରକୁ ହାତ ମହାବାହୁ ମେଲେଇକିରି ଚୁପଚାପ ଶୋଇଛନ୍ତି। ଅନେଇଛନ୍ତି, ଛଳ ଛଳ ହେଇଯାଉଛନ୍ତି। ସେ ଦେଖୁଛନ୍ତି ମୁଁ ଆ ଭିତରେ ରହିଛି, ବାହାରି ପାରୁନି, ସାମ୍ନାରେ ମହାପ୍ରଭୁ ମୋ ଟୋପି ଭିତରେ, ସେ ଯେଉଁ ମୁସଲିମର ଟୋପି, ମୁସଲମାନ ଭାଇଙ୍କର ଯେଉଁ ଟୋପି ତାରି ଭିତରେ ଅଛନ୍ତି। ତାଙ୍କୁ ଲାଗୁଛି ମହାପ୍ରଭୁ କହୁଛନ୍ତି, ଆରେ ଭିକାରୀ ମୋତେ ଉଠା, ଆରେ ମୋର କ'ଣ ଗୋଡ଼ ଅଛି ମୁଁ ଉଠିବି, ତୁ ମୋତେ ଉଠା। ଆଙ୍କୁ ଲାଗୁଛି ଇଏ କହୁଛନ୍ତି ସେଠୁ, ଆରେ ଜଗନ୍ନାଥ ମୋର ବା ଗୋଡ଼ ନାହିଁ, ମୁଁ ଜାଣିନି ଯେ ମୋ ଗୋଡ଼ ଅଛି କି ନାହିଁ, ଅଣ୍ଟା ପାଖରୁ ମୁଁ କିଛି ଆଉ ଅନୁଭବ କରିପାରୁନି, ଚାପି ହେଇକି ରହିଛି, ବୋଧେ ଛିଣ୍ଡି ଯାଇଛି। ଆରେ ତୋର ଗୋଡ଼ ଥାଉ କି ନଥାଉ, ମୋର ତ ମୂଳରୁ ଗୋଡ଼ ନାହିଁ, ଆରେ ତୁ ମୋତେ ଉଠା, ଉଠେଇକିରି ଧ। ଅନଉଛନ୍ତି କିଛି ଦୂରରେ ହାତ ପାଉନି, ଚାପି ହେଇକିରି ରହିଛନ୍ତି। ଦେଖୁଛନ୍ତି ଯେ ସେଇଠି ମହାବାହୁ ଏମିତି ମେଲେଇକିରି ମହାପ୍ରଭୁ ସେଇ ଟୋପି ଭିତରେ ପଡ଼ିଛନ୍ତି, ଟାଣି ହେଉଛନ୍ତି, କିନ୍ତୁ ଏତେ ଜୋରେ ଚାପି ହେଇକି ରହିଛି ବାହାରି ପାରୁନାହାନ୍ତି। ଆଖିରେ ଆସୁଛି ଶତସିଂହର ବଳା ହେଉଛି, ବିକଳର ଭାବ ହେଉଛି, ଜଗନ୍ନାଥ ପଡ଼ିଯାଇଛନ୍ତି, ଜଗନ୍ନାଥଙ୍କୁ ଉଠେଇବାକୁ ପଡ଼ିବ, ଜଗନ୍ନାଥଙ୍କୁ ଉଠେଇବାକୁ। ଜଗନ୍ନାଥ ନିଜେ କହୁଛନ୍ତି ଯେ ମୋତେ ତୁ ଭିକାରୀ ଉଠା। ଯୁଗେ ଯୁଗେ ଏଇଆ ହିଁ ହେଇଛି ଆଜ୍ଞା। ମହାପ୍ରଭୁଙ୍କୁ ଯେତେବେଳେ ଜାତି ଆମର ଭୁଲିତ ହେଇଛି, ସେତେବେଳେ ମହାପ୍ରଭୁଙ୍କ ଚେତନା, ମହାପ୍ରଭୁ ଏମିତି ଏକ ଚେତନା, ତାଙ୍କରି ନାଁ ନେଇ ଏ ଜାତି ଉଠିଛି। ଯେତେବେଳେ ଏ ଜାତି ଭୁଲୁଣ୍ଠିତ ହେଇଯାଇଛି, ସେତେବେଳେ ମହାପ୍ରଭୁଙ୍କ ନାଁ ନେଇକରି, ମହାପ୍ରଭୁ ନିଜର ନାଁ ନେଇକରି ଏ ଜାତିକି ଉଠେଇଛନ୍ତି। ସେଦିନ ବି ସେଇଆ କରିଥିଲେ, ସେଇ ଭାବ ଆଣିଥିଲେ, ତୁ ମୋତେ ଉଠା, ମୁଁ ଉଠିପାରୁନି, ମୋର ଗୋଡ଼ ନାହିଁ, ଭିକାରୀ ତୁ ମୋତେ ଉଠା। ଭିକାରୀ ଭାଇ ଲାଷ୍ଟକୁ ଜଗନ୍ନାଥକୁ ଉଠେଇବି, ତତେ ଉଠେଇବି ମୁଁ, ହଁ ଉଠେଇବି। ଏତେ ଜୋରରେ ଟାଣି ହେଇଯାଇଛନ୍ତି ସେ ଜାଣିନାହାନ୍ତି ତଳକୁ ଛିଣ୍ଡି ଯାଇଛି କ'ଣ, ହାତରେ ପଡ଼ିଯାଇଛି ତାଙ୍କର ସେ ଟୋପି ସହିତ ମହାପ୍ରଭୁ ପଡ଼ିଯାଇଛନ୍ତି। ଉଠେଇଛନ୍ତି, କହିଲେ ତୋତେ ଉଠେଇଦେଲି ଦେଖେ। ଉଠିକି ଠିଆ ହେଇଛନ୍ତି, ଭଙ୍ଗା ମାରୁତି ଭ୍ୟାନ୍ର ଉପରେ ଠିଆ ହେଇଛନ୍ତି। ଭୋର ହେଇ ସମୟ, ଭୋର ହେଇ ଆସୁଛି, ଶୁକ୍ରବାର ହେଇଛି, ଗୁରୁବାର ଦିନ ରାତିରେ ଆକ୍ସିଡେଣ୍ଟ ହେଇଥିଲା, ଶୁକ୍ରବାର ହେଇଛି। ପରେ ସମସ୍ତେ ଯେତେ ହଜାର ହଜାର ଲୋକ ଦେଖୁଛନ୍ତି, ଯେଉଁ ଲୋକଟା ବଞ୍ଚିବାର ଆଶା ନଥିଲା, ଟ୍ରକ୍ ଭିତରେ ଚାପି ରହିଥିଲା, ଦୁଇଟା ଗ୍ୟାସ୍ କଟର ଲାଗିଛନ୍ତି, ଟ୍ରକ୍ କାଟୁଛନ୍ତି, ଇଏ ବାହାରିଲା କେମିତି? ସମସ୍ତେ ଭାବୁଛନ୍ତି ଇଏ ବେକାରୀ ଭାଇ ସେ ଫେର ସେ ଟୋପି ପିନ୍ଧିଛନ୍ତି, ମହାପ୍ରଭୁଙ୍କୁ ସେଇ ଭଙ୍ଗା ମାରୁତି ଉପରେ ଚଢ଼ି ଯାଇଥିବା ବର୍ନେଟ୍ ଉପରେ ମହାପ୍ରଭୁଙ୍କୁ ରଖିଛନ୍ତି। ଶୁକ୍ରବାର ହେଇଛି, ସେଇଠି ଆଣ୍ଠେଇକିରି ନମାଜ ପଢ଼ିବା ଆରମ୍ଭ କରୁଛନ୍ତି, ନମାଜ ପଢ଼ିବା ଆରମ୍ଭ କରୁଛନ୍ତି। ସେଇଠି ଆରମ୍ଭ କଲେ ସାମ୍ନାରେ ମହାପ୍ରଭୁ ଅଛନ୍ତି। ଏହି ହିଁ ଭଲ ପାଇବା, ଏହି ଯୁଗର ସାଲବେଗ। ସେଇ ଭିକାରୀ ଭାଇ ମୋତେ ସବୁବେଳେ, ମୁଁ ଯେତେବେଳେ କହେ ଭାଇ ମୋର ଘରକୁ ଆସିଲେନି, କେବେ ଆସିଲେନି, କେବେ ଆସିବେ ନା, ଯିବିରେ ଯିବି, ତୋ ପାଖକୁ ନିଶ୍ଚୟ ଯିବି, ଦିନେ ନା ଦିନେ ତ ତୋ ପାଖକୁ ଏମିତି ଯିବି ଆଉ କେହି ଯାଇନଥିବେ ସେମିତି, ମୁଁ ଯିବି ତୋ କତିକି। ଏଇ କୋଭିଡ଼ ଟାଇମ୍ରେ 5 ମାସ ପୂର୍ବେ ରାତି 2ଟା ବେଳେ ମୋ କତିକି ଫୋନ୍ ଆସିଲା, ଭିକାରୀ ଭାଇର ପୁତୁରା ଥାନା କାଳୁ, ସିଏ ପରାପ୍ସ କାଳୁ ବୋଧେ, ସିଏ ଫୋନ୍ କଲା, ଆଜ୍ଞା ଆଉ ବଡ଼ବାପା ସିରିୟସ୍, କଟକ ହସ୍ପିଟାଲ ଆଣିଛୁ ରାତି 2ଟା ବେଳେ। କ'ଣ ହେଇଛି ତାଙ୍କର? ମୁଁ ଜାଣିଥିଲି ଟିକେ ଦେହ ଖରାପ ହେଇଥିଲା, ଲଙ୍ଗସ୍ ଇନଫେକ୍ସନ୍ ହେଇଥିଲା, ଇଏ ନା ସେ କୋମାରେ ଅଛନ୍ତି, ଆଉ କଥା କହିପାରୁନାହାନ୍ତି, ଆଉ କୋମାକୁ ପଳେଇଲେ। ଆମେ ସେଠି ରଖିଥିଲୁ ନୟାଗଡ଼ ହସ୍ପିଟାଲରେ, ତାପରେ ସେ ରେଫର୍ କରିଦେଲେ, କଟକ ହସ୍ପିଟାଲକୁ ଅଣାହେଇଛି ଏସ୍ସିବିରେ। ତାପରଦିନ ସକାଳେ ମୁଁ ଯାଇ ପହଞ୍ଚିଲି। ମୋ ସାଙ୍ଗରେ ଥିଲା ନାଭିଚନ୍ଦନ, ମହାପ୍ରଭୁଙ୍କର ଥିଲେ ନାଭିଚନ୍ଦନ ଥିଲେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଥିଲା। ଜଣେ ବି ମୋର ଅନ୍ତରଙ୍ଗ ସିଏ ବି ସାକ୍ଷୀ ଥିଲେ। ଗଲି, ଭିକାରୀ ଭାଇଙ୍କର ଚେତା ନଥାଏ, କୋମାରେ ଥାଆନ୍ତି। ମୁଁ ତାଙ୍କର ଯେଉଁ ଭିକାରୀ ଭାଇଙ୍କର ଝିଆରୀ, ପୁତୁରା ଆଉ ତାଙ୍କ ଭାଇ ବୋହୂ, ତାଙ୍କୁ ଯୋଗୀ ବାବୁଙ୍କର ସ୍ତ୍ରୀ, ଆଙ୍କୁ ସବୁ କହିଲି ଆପଣମାନେ ବାହାରକୁ ଯାଆନ୍ତୁ, ମୁଁ ଟିକେ କଥା ଅଛି ନା। ସିଏ ତ କଥା କହୁନାହାନ୍ତି, ଡାକ୍ତରମାନେ କହିଲେ କୋମାରେ ଅଛନ୍ତି। ମୁଁ କହିଲି ଭାଇ, ଗଲା ପରେ ମୁଁ ପଚାରିଲି, ଭାଇ ଆପଣ ରହିବାକୁ ଚାହୁଁଛନ୍ତି? କିଛି କହିଲେନି। ଦୁଇଥର ପଚାରିଲି, ଭାଇ ଆପଣ ରହିବାକୁ ଚାହୁଁଛନ୍ତି? କିଛି କହିଲେନି। ତାପରେ ତାଙ୍କ କାନ ପାଖରେ ଆସ୍ତେକିରି ପଚାରିଲି, ଭାଇ ଆପଣ ମହାପ୍ରଭୁଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି? କିଛି କହିଲେନି। ତିନିଥର ପଚାରିଲି। ତିନିଥର ବେଳକୁ ଆସ୍ତେ ଆସ୍ତେ ମୁଣ୍ଡ ହଲେଇଲେ, ହଁ ହଁ ହଁ। ତାଙ୍କ ପାଟିରେ ନାଭିଚନ୍ଦନ ଦେଲି, ତାଙ୍କ ହାତରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବାନ୍ଧି ଦେଲି। ତାପରେ ଆସିଲି। 2-3 ଦିନ ଆମେ ବହୁତ, ଆପଣମାନେ ଯେଉଁମାନେ ଫେସବୁକ୍ରେ ମୋ ସାଙ୍ଗରେ ଅଛନ୍ତି କି ଜଗନ୍ନାଥ ମହାପ୍ରଭୁ ଗ୍ରୁପ୍ରେ ଅଛନ୍ତି, ଆପଣମାନେ ଦେଖିଥିବେ ସେତେବେଳେ ଅପିଲ କରିଥିଲି ଭିକାରୀ ଭାଇଙ୍କ ପାଇଁ। ଅଜସ୍ର ଲୋକଙ୍କର ଭଲ ପାଇବା ଛୁଟିଥିଲା, ଅଜସ୍ର ଲୋକଙ୍କର ଭଲ ପାଇବା ଛୁଟିଥିଲା। କିନ୍ତୁ ମହାପ୍ରଭୁଙ୍କ ପାଖକୁ ଯିଏ ଯିବା ପାଇଁ ଧରି ନେଇଥାଏ, ସେତେବେଳେ ମହାପ୍ରଭୁ ତ ତାକୁ ହିଁ ଆପଣାର କରିବେ। ତାର 3 ଦିନ ପରେ ସକାଳୁ ସକାଳୁ ଡକ୍ଟର ନିଜେ ଫୋନ୍ କଲେ ଯେ ସେ ଚାଲିଗଲେ। ତାପରେ ଯେହେତୁ ସେ କୋଭିଡ଼ରେ ଯାଇଥିଲେ, କୋଭିଡ଼ ସେତେବେଳେ ଫାଷ୍ଟ ଇଏ ଥିଲା, କୋଭିଡ଼ ଇଏ ଥିଲା। ତାପରେ ମୁଁ ମ୍ୟାଡ଼ାମ୍, ମୋର ଯିଏ କମିଶନର ମ୍ୟାଡ଼ାମ୍, ସିଏମ୍ସିର ମ୍ୟାଡ଼ାମ୍କୁ କହିଲି, ମ୍ୟାଡ଼ାମ୍ ଆଉ ଇଏ ମହାପ୍ରଭୁଙ୍କ ପରମ ସେବକ ଏମିତି। ମ୍ୟାଡ଼ାମ୍ ବହୁତ ସାହାଯ୍ୟ କରିଥିଲେ ସେତେବେଳେ, ଯେହେତୁ ମୁଁ ଡିପାର୍ଟମେଣ୍ଟରେ ଅଛି। ମ୍ୟାଡ଼ାମ୍ ତାଙ୍କୁ ଆରେଞ୍ଜ କରିଥିଲେ। ଆମର ସେଇ ଯେଉଁ କହିଥିଲେ ମୁଁ ଯିବି ରେ ଯିବି ତୋ ପାଖକୁ ସବୁବେଳ ପାଇଁ ଯିବି, ସେ ଖଣ୍ଡପଡ଼ା ନୟାଗଡ଼ରୁ ଏଇ ସତୀଚଉରା ପାଖରେ ଯେଉଁ ଅଛି ଚିତ୍କା କବର ଦେବା ପାଇଁ, ସେଇଠି ଭିକାରୀ ଭାଇ କବର ଦେବା ପାଇଁ ସ୍ଥିର ହେଲା। ପରିବାର ଲୋକଙ୍କୁ, ତାଙ୍କର ଯେତେ ପରିବାର ଲୋକ ସମସ୍ତଙ୍କୁ ଅପେକ୍ଷା କରାଗଲା। ଆଶ୍ଚର୍ଯ୍ୟର କଥା, ସେ ଯେଉଁ ଗାତ ଖୋଳା ହେଲା, 3 ଜଣ ଲୋକ ବି କେଉଁଠୁ ଆସି ପହଞ୍ଚିଲେ ସେ କଥା ଆଜି ଯାଏ କେହି ଜାଣିନାହାନ୍ତି। ସେଦିନ ମୋର ଅର୍ଜେଣ୍ଟ ଟୁର୍ ଥିଲା। ସେଠୁ କାଳୁକୁ ମୁଁ କହିଲି, କାଳୁ ତ ସବୁ ତ ଆରେଞ୍ଜ କରାଯାଇଛି, ଭିକାରୀ ଭାଇର ପୁତୁରାକୁ ତୁ ଟିକେ ଘରକୁ ଆସିବୁ, ଯେମିତି ହଉ ଘରକୁ ଆସିବୁ, ମୁଁ ତ ଯାଇପାରୁନି ସେଠିକି, ସବୁ ଆରେଞ୍ଜ କରାହେଇଯାଇଥିଲା। କାଳୁ ଆସିଲା, ଗୋଟେ କାଗଜରେ ମାଟି ମୁଠାଏ ତାକୁ ଦେଇଥିଲି। ମୁଁ କହିଲି କାଳୁ ଏଇଟା ଯେମିତି ହେଲେ ଭାଇ ଉପରେ ପକାଇଦେବୁ। ସେ ବି ପଚାରି ନଥିଲା ଯେ ଆ ଭିତରେ କ'ଣ ଅଛି। ସମସ୍ତେ ଜାଣିଛନ୍ତି ମାଟି, ହିନ୍ଦୁ ହୁଅନ୍ତୁ କି ମୁସଲମାନ ହୁଅନ୍ତୁ, ନିଶ୍ଚୟ ମରିବା ବେଳେ ତାଙ୍କ ଉପରେ ମାଟି ମୁଠାଇ ପଡ଼େ। ମାଟି ଦେଇଥିଲି। ପ୍ରଥମେ ଶୁଣିଲି, ସବୁବେଳେ ଟୁରେ ଗଲେ ବି କୋଅର୍ଡ଼ିନେଟ୍ କରିକି ଫୋନ୍ରେ ଥାଏ କ'ଣ ନାହିଁ। ପ୍ରଥମେ ଭିକାରୀ ଭାଇଙ୍କର ଭାଇ ଯୋଗୀ ବାବୁ ତାଙ୍କର ମୌଲାନା କହିଲେ ନାଇଁ, ଏଇ ମାଟି ମୁଠାକ ଆଗେ ପକାଇ ସାରିଲା ପରେ ପରିବାର ମାଟି ପଡ଼ିବ, ଯେହେତୁ ଶ୍ରୀକାନ୍ତ ବାବୁ ଏ ମାଟି ମୁଠାକ ଦେଇଛନ୍ତି। କୃପାମୟ ଯେ କରୁଣା ସାଗର ସେଇ ତ ଅଛନ୍ତି ନା। ସେ ମାଟିରେ ମୁଁ ଦେଇଥିଲି ମହାପ୍ରଭୁଙ୍କର ନାଭିଚନ୍ଦନ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ତୁଳସୀ, ମହାପ୍ରଭୁଙ୍କର ନିର୍ମାଲ୍ୟ କିଛି ମିଶେଇକିରି ଦେଇଥିଲି। ସେ ହିଁ ରହିଲେ, ଏଇଠି ରହିଲେ, କହିଥିଲେ ଯିବିରେ ଯିବି ତୋ ପାଖରେ ସବୁଦିନ ରହିବି। ଆଉ କେତେ କରୁଣାମୟ ମହାପ୍ରଭୁ ମୋର ଦେଖନ୍ତୁ, ଭିକାରୀ ଭାଇ ଏଇ କଟକରେ ଚିରନିଦ୍ରାରେ ଶୋଇଛନ୍ତି। ତାଙ୍କ ଶରୀରରେ ଏବେ ବି ଶରୀର ସହିତ ଲୀନ ହେଇକିରି ଅଛି ମୋ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ତୁଳସୀ, ମହାପ୍ରଭୁଙ୍କର ନିର୍ମାଲ୍ୟ, ମହାପ୍ରଭୁଙ୍କର ନାଭିଚନ୍ଦନ। କୃପାମୟ, ମୁଁ ତ କିଛି କରିନାହିଁ, ଯଦି ମହାପ୍ରଭୁ ମୋର ଚିନ୍ତା ଶକ୍ତି, ମହାପ୍ରଭୁ ହିଁ ସବୁ ଚିନ୍ତା ଶକ୍ତି ମୁଠରେ ଥାଆନ୍ତି, ସେ ହିଁ କରୁଣା କରିଥିଲେ। ଏଇଠି ଭିକାରୀ ଭାଇ ଆମ ପାଖରେ ସବୁଦିନ ପାଇଁ ରହିଗଲେ। ମଝିରେ ମଝିରେ ଯେତେବେଳେ ଲୁହ ଆସେ ଚାଲିଯାଏ, କେତେବେଳେ ତାଙ୍କ ଯେଉଁଠି କବର ନେଇଛନ୍ତି ଆଖିଟିଏ ବୁଜିଦିଏ, ମୋ କାନ ପାଖରେ ଶୁଭେ, ଯିବିରେ ଯିବି, ଦିନେ ନା ଦିନେ ତୋ ପାଖକୁ ଯିବି, ମୁଁ ଏମିତି ଯାଇ ରହିବି ଯେ ତୁ ନିଜେ କହିବୁ ଯେ ଭାଇ ତମେ ବହୁତ ଦିନ ରହିଗଲେ। କିନ୍ତୁ ଆଖି ଖୋଜୁଛି, ମନ ଖୋଜୁଛି, କାନରେ ଶୁଭୁଛି, ବଡ଼ ଦାଣ୍ଡେ ଡାକୁଛି ଭିକାରୀ ଆଜି। ତାଙ୍କର ଲୁହ ଆସିଲେ ବି କିନ୍ତୁ ଭାଇକି ମୋର ପାଉନାହିଁ, କିନ୍ତୁ ଆଖିରେ ଦେଖିପାରୁଛି, ଶୁଣିପାରୁଛି। ମହାପ୍ରଭୁ ଏଡ଼େ କୃପାମୟ, ଏତେ କରୁଣାମୟ, ସିଏ ଆମ ବେଳର ଶାଳବଗଙ୍କ କୋଳରେ ମୋତେ ଶୁଆଇଛନ୍ତି, କରୁଣା କରିଛନ୍ତି। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମହାପ୍ରଭୁଙ୍କୁ ସେମିତି ଝୁରୁଥାନ୍ତୁ, ଭଲ ପାଇବା ଭିତରେ ସେମିତି ବୁଡ଼ିକିରି ରହୁଥାନ୍ତୁ। ଆଉ ଗୋଟେ କଥା, ଆପଣ ଆମ ଭିତରେ ଦୁଇ ଜଣ, ଆମ ପରିବାର ଭିତରେ ଆମର ଯେଉଁ ଦେଖୁଛନ୍ତି ଓଡ଼ିଶା 365ରେ ଦୁଇ ଜଣ ଏମିତି ଅଛନ୍ତି। ଜଣେ ମୁଁ ତ ପର୍ସନାଲି ତାଙ୍କୁ ଦେଖିନାହିଁ, କିନ୍ତୁ ମୁଁ ତାଙ୍କ ସହିତ ଯୋଗାଯୋଗରେ ଅଛି। ସିଏ ଆମ ପରିବାରର ସଦସ୍ୟ। ଆପଣମାନେ ନିଶ୍ଚୟ ପ୍ରାର୍ଥନା କରନ୍ତୁ। ତା ଭିତରୁ ଦୁଇ ଜଣ, ଜଣେ ଭଉଣୀକି ଆମର କ୍ୟାନ୍ସର, ମହାପ୍ରଭୁ କୃପା କରିଛନ୍ତି, ସେ ଅନେକ କେମୋ ପରେ ଏଇ ଯେଉଁ ଲାଷ୍ଟ ଦୁଇଟା ବାୟୋପ୍ସି ରିପୋର୍ଟ ଆସିଛି, ତା ଦେହରେ ନର୍ମାଲ୍ ଆସିଛି। ଆଉ ଜଣେ ବି ଆମର ଭଉଣୀ ବମ୍ବେରେ କେବଳ ମହାପ୍ରଭୁଙ୍କୁ ଭରସା କରିକିରି, ବିଶ୍ୱାସ କରିକି, ତାଙ୍କ ସ୍ୱାମୀକି ନେଇକିରି ବମ୍ବେରେ ପିଲା ଛୁଆ ଧରି 4 ମାସ ହେଲା ବୋନ୍ ମ୍ୟାରୋ କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସରରେ ଅଛନ୍ତି। ସମସ୍ତଙ୍କୁ ଧରିକିରି ପଡ଼ିକି ରହିଛନ୍ତି, ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ କରୁଛନ୍ତି। ଏଡ଼େ କୃପାମୟ ମହାପ୍ରଭୁ, ତାଙ୍କ ବଡ଼ି ବି ଫିଟ୍ ହେଇପାରୁନଥିଲା ଅପରେସନ୍ ପାଇଁ। ଏଇ କିଛି ଦିନ ହେବ ମହାପ୍ରଭୁଙ୍କ କରୁଣାରୁ ଫିଟ୍ ହେଇଛି ଅପରେସନ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ। ଆପଣମାନେ ସମସ୍ତେ ଯଦି ପ୍ରାର୍ଥନା କରିବେ, ସେମାନେ ନିଶ୍ଚୟ ଭଲ ହେଇଯିବେ। ମହାପ୍ରଭୁ ସମସ୍ତଙ୍କର ଏକକାଳୀନ ପ୍ରାର୍ଥନା, ଯେଉଁମାନେ ବିନା ସ୍ୱାର୍ଥରେ ତାଙ୍କୁ ଜଣାଉଥିବେ, ଭାବର ସହିତ ଜଣାଉଥିବେ, ଲୁହର ସହିତ ଜଣାଉଥିବେ, ନିଶ୍ଚୟ ଶୁଣନ୍ତି, କରୁଣା କରନ୍ତି। ଆମେ ନିଜ ପାଇଁ ମାଗିବାଟା ସ୍ୱାର୍ଥପରତା ହେଇପାରେ, କିନ୍ତୁ ସେମାନେ ପରା ଆମର ଏତେ ଦୂରରେ, ଏତେ ବିକଳରେ କେବଳ ମହାପ୍ରଭୁଙ୍କୁ ପାଇ, ମହାପ୍ରଭୁଙ୍କ ଭରସାରେ ପଡ଼ିକିରି ରହିଛନ୍ତି, କାହାକୁ ଟିକେ ଭଲ କରିଦେବା ପାଇଁ, କାହାର ସଂସାରର ହସ ଫୁଟିବା ପାଇଁ। ଆମେମାନେ ପରା ତାଙ୍କ ସଂସାର। ନିଶ୍ଚୟ ପ୍ରାର୍ଥନା କରିବେ ସମସ୍ତେ। ଯଦି ବି ଏଇ ଭିଡ଼ିଓଟାକୁ ସେୟାର ବି କରିବେ, ତାହେଲେ ଅନେକ ପ୍ରାର୍ଥନା ଆହୁରି ବି ବଢ଼ିଯିବ। ଆପଣମାନେ ସେୟାର କରନ୍ତୁ ମହାପ୍ରଭୁଙ୍କ ମହିମାକୁ। ମୁଁ ପ୍ରଥମ ଥର ପାଇଁ କାହିଁକି କହିଲି, ମହାପ୍ରଭୁଙ୍କ ମହିମା ସମସ୍ତଙ୍କ ପାଖରେ ପହଞ୍ଚୁ। ଆମେ ଯେ ଦେଖିଦେଲେ ଆମେ କୃତାର୍ଥ ହେଇଯାଉ। ଆମେ କୃତାର୍ଥ ହେବା ସହିତ ଅନ୍ୟମାନଙ୍କୁ ଯଦି ମହାପ୍ରଭୁଙ୍କ ମହିମା ଶୁଣାଯାଏ, ତାହେଲେ ତାର ବି ଭଲ ପାଇବା, ତାର ଭଲ ପାଇବା ଭିତରେ ଆମର ମହାପ୍ରଭୁଙ୍କର ଭଲ ପାଇବାର କିଛି ବାଣ୍ଟ ଆମ ପାଖକୁ ଚାଲି ଆସେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମହାପ୍ରଭୁଙ୍କୁ ଝୁରୁଥାନ୍ତୁ। ମହାପ୍ରଭୁ ତ ଅଛନ୍ତି ନା। ରହିଲି।